କୃଷ୍ଣାୟ ବାସୁଦେବାୟ ହରୟ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଉ ଅଳ୍ପ ଦିନ ରହିଲା ଚନ୍ଦନ ଯାତ୍ରା। ଶ୍ରୀକ୍ଷେତ୍ର ହେବ ଉତ୍ସବ ମୁଖର। ଆଉ ଚନ୍ଦନ ଯାତ୍ରାରେ ଭକ୍ତ ଭକ୍ତି ଭଗବନ୍ତ ଇଏ ଗୋଟେ ମିଳନର ଅପୂର୍ବ ସମାହାର ଆପଣମାନେ ଦେଖିବାକୁ ପାଇବେ କେବଳ ଜୟ ଜଗନ୍ନାଥ ଟିଭିରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶ୍ରୀକ୍ଷେତ୍ରେ ଚନ୍ଦନ ଯାତ। ତେବେ ଆସନ୍ତୁ, ଏବେ ଗହଣରେ ଅଛନ୍ତି ଆମର ଭକ୍ତ, କ'ଣ ରହିଛି ତାଙ୍କର ଅନୁଭବ ଜାଣିବା ଆମେ ତାଙ୍କ ଅନୁଭୂତିରୁ। ସ୍ୱାଗତ କରିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆସନ୍ତୁ ଆଜ୍ଞା। ନା?
ଆଜ୍ଞା, ମୋ ନାଁ ହେଉଛି ସନ୍ତୋଷ କୁମାର ମଲ୍ଲିକ। ଆମର ଘର ମଙ୍ଗରାଜପୁର, ବଡ଼ମ୍ବା, କଟକ ଜିଲ୍ଲା।
ବଡ଼ମ୍ବା, କଟକ ଜିଲ୍ଲା, ମଙ୍ଗରାଜପୁର, ନାଇଁ କି? ସନ୍ତୋଷ ସାର୍, କ'ଣ ଅନୁଭୂତି ରହିଛି?
ଆଜ୍ଞା, ଅନୁଭୂତି ମୋର ଏହା ରହିଛି, ଜଗନ୍ନାଥ ହେଉଛନ୍ତି ସାରା ବିଶ୍ୱର ଦେବତା। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସେ ସାରା ଜଗତର ସ୍ୱାମୀ, ସାରା ଜଗତର ମାଲିକ। ତେଣୁ ମୋର ଅନୁଭୂତି ଯାହା ରହିଛି, ମୁଁ ଠାକୁରଙ୍କ ଉପରେ ଏତିକି ଭରସା ଅଛି ଯେ ଆମର ଯାହା କି ଦରକାର ଠାକୁର ଆମ ମନ ଜାଣିକି ଦେଇଥାନ୍ତି। ଏ ଠାକୁରଙ୍କୁ ଆମକୁ କିଛି ମାଗିବାକୁ ପଡ଼ିନଥାଏ। ଆମେ ଯେଉଁଟା ଭାବେ କି ଆମ ପାଇଁ କେଉଁଟା ଭଲ ହେବ, ଠାକୁର ସେଇଟା ଆମ ପାଇଁ ଭଲ କରିକି ଦେଇଥାନ୍ତି। ତେଣୁ ଆମେ ଯେଉଁଟା ଭାବୁଛେ ସେଇଟା ଆମ ପାଇଁ ଭଲ ହେବନି, ତେଣୁ ସେଥିପାଇଁ ଠାକୁର ଆମକୁ ଦେଇନଥାନ୍ତି। ଏଇଟା ହିଁ ମୋର ମାନେ ମୁଁ ଅନୁଭବ କରିଛି ଯେତିକି। ମୁଁ ଯେତେ ଥର ଆସିଛି, ଥରେ ଆସିଥିଲି ଟୋଟାଲ ମୋର ଫ୍ୟାମିଲି ଧରିକି, କଟକରେ ମୁଁ ରୁହେ, ବାଇକ୍ରେ ଆସିଥିଲୁ। ବହୁତ ଆସିଲା ବେଳକୁ ଲାଇନ୍ ଥାଏ। ମୁଁ ଭାବିଲି କେତେବେଳେ ଠାକୁର ଦର୍ଶନ କରିବି, ଶୀତ ଦିନ, ପୁଣି ଘରକୁ କେମିତି ଫେରିବି। କିନ୍ତୁ ଠାକୁରଙ୍କର ଏମିତି ବରାଦ ହେଲା, ସେ ଲାଇନ୍ ବହୁତ ବାଟ ଲମ୍ବିକି ଅଛି। ମୁଁ ସେପଟ ଅଲଗା ଦ୍ୱାରରେ ମୋତେ ଜଣେ ପଣ୍ଡା ସେବକ ଜଣେ ଡାକିକି ନେଇଗଲେ ଭିତରକୁ। ଫ୍ୟାମିଲି ସହ ମୁଁ ଯାଇକି ସୁରୁଖୁରୁରେ ଭଲରେ ଦର୍ଶନ କରିକି ମୁଁ ବେଳାବେଳି ଘରେ ଯାଇକି ପହଞ୍ଚିଗଲି। ତେଣୁ ମୋର ଏଇଟା ମୁଁ ସବୁବେଳେ ଭାବୁଛି ଯେ ଠାକୁର ଆମ ମନକୁ ଯାହା ଦରକାର, ଆମ ପାଇଁ ଯେଉଁଟା ଭଲ ହେବ, ସେ ଆମ ପାଇଁ ଏଇଟା କରିଦିଅନ୍ତି। ମୋର ଏଇଟା ହେଉଛି ବହୁତ ବଡ଼ ବିଶ୍ୱାସ। ଆଜି ବି ଆମେ ପୁରୀ ଆସିବାର ନଥିଲା।
ଆପଣଙ୍କର ଜୀବନ କାଳ ଭିତରେ ଯାହା ଅନୁଭବ କରିଛନ୍ତି, ସବୁଠୁ ଗୋଟେ ବଡ଼ ଅନୁଭବର କଥା କହିଲେ।
ନାଇଁ, ବଡ଼ ଅନୁଭବ ତ ଏଇଆ, ଆମେ ଆଜି ଗୋଟେ ଜିନିଷ ମୁଁ ପୁରୀ ଆସିବି ବୋଲି ଭାବିନଥିଲି। ଏମିତି ଠାକୁରଙ୍କର ସଡନ୍, ମୁଁ କେତେ ଦିନ ହେଲା ଚିନ୍ତା କରୁଛି ପୁରୀ କେବେ ଯିବି ଟିକେ ଠାକୁର ଦର୍ଶନ ପାଇଁ।
ଆପଣ କ'ଣ କରନ୍ତି?
ମୁଁ ଆଜ୍ଞା ଏ ବିଜନେସ୍ ଟିକେ କରେ।
କ'ଣ ବିଜନେସ୍ କରନ୍ତି?
Motor parts.
Motor parts. କେତେ ବର୍ଷ ହେଲାଣି?
ଆଜ୍ଞା, ହେଇଗଲାଣି 15-16 ବର୍ଷ ହବ।
15 ବର୍ଷ ମଟର ପାର୍ଟସ୍ ଅଭିଜ୍ଞତା ଭିତରେ, ବିଜନେସ୍ ଭିତରେ ଆପଣ କେବେ ମହାପ୍ରଭୁଙ୍କ ସାହାରା ଲୋଡ଼ିବାକୁ ପଡ଼ିଛି?
ଆଜ୍ଞା, ସେଇଟା ତ ମୁଁ ସବୁବେଳେ ଠାକୁରଙ୍କୁ ଡାକି।
ସବୁବେଳେ ନୁହଁ, ସବୁଠୁ ଅଧିକ କୋଉ ସମୟ ଏମିତି ଆସିଛି କେବେ ଯେ ନାଇଁ, ବାସ୍ତବରେ ଏ କାମ ମହାପ୍ରଭୁଙ୍କୁ ନ ହୋଇଥିଲେ ମୋତେ ମହାପ୍ରଭୁ ହିଁ ରକ୍ଷା କଲେ, ଏମିତି କେବେ ଆପଣ ଅନୁଭବ କରିଛନ୍ତି?
ନାଇଁ, ସେମିତି ଠାକୁର ମୋତେ ସେଇଭଳିଆ ପରିସ୍ଥିତି କେବେ ଦେଇନାହାନ୍ତି। ତେଣୁ ମୁଁ ସବୁବେଳେ ଠାକୁରଙ୍କୁ ଭରସା କରିକି ଚାଲେ। ଠାକୁରଙ୍କୁ ମୁଁ ସବୁବେଳେ ଭରସା କରିକି ଚାଲେ। ତେଣୁ ଠାକୁର ମୋତେ ସେଭଳିଆ କେବେ ପରିସ୍ଥିତିରେ ପକେଇ ନାହାନ୍ତି, ଅସୁବିଧା ମୋର କେବେ କରିନାହାନ୍ତି।
ଭଲରେ କ'ଣ କରିଛନ୍ତି? ମଟର ପାର୍ଟ ଛୋଟିଆ ଦୋକାନଟିଏ କରିଥିଲେ, ତାକୁ ବଡ଼ କରିଛନ୍ତି।
ତ ମୁଁ ଯେତିକିରେ କରିଥିଲି।
ଆଉ ତ ଆପଣ କେମିତି କ'ଣ କରିଥିଲେ, କୋଉ ପର୍ଯ୍ୟନ୍ତ ପହଞ୍ଚିଲେ? ତାକୁ ତ ମହାପ୍ରଭୁ କରିଛନ୍ତି ନା ଆପଣ କରିଛନ୍ତି? କିଏ କରିଛି? ଆପଣ କରିଛନ୍ତି? ଆପଣ କରିଛନ୍ତି ନା କିଏ କରିଛି?
ଠାକୁର ମହାପ୍ରଭୁ କରିଛନ୍ତି।
କେମିତି କ'ଣ ହେଲା ଟିକେ କହିଲେ।
ମୁଁ ଆଜ୍ଞା ପ୍ରଥମେ ବେପାର ଆଜ୍ଞା ଷ୍ଟାର୍ଟ କରିଛି, ମୁଁ ବିଲକୁଲ ମୋର ପଇସା କିଛି ଇନଭେଷ୍ଟ କରିନାହିଁ। ଲୋକ ବିଜନେସ୍ କରିବା ପାଇଁ କେତେ କ'ଣ ଆଣିକି ପଇସା ଇନଭେଷ୍ଟ କରିକି କିଏ ଫେଲୁଅର୍ ହେଇଯାଉଛି, କିଏ କ'ଣ ହେଉଛି। କିନ୍ତୁ ମୁଁ ବିନା ଇନଭେଷ୍ଟରେ ମୁଁ ଯେତିକି ଠାକୁରଙ୍କ ଆଶୀର୍ବାଦରୁ ମୁଁ ଯେତିକି ମେହନତ କରିକି ଆଜି ବେପାର ମୁଁ ଷ୍ଟାଣ୍ଡିଂ କରିପାରିଛି। ଆଜି ମୁଁ ବେପାର ଯାହା କରିଛି, ମୋ ନିଜ ଇନଭେଷ୍ଟରେ, ନିଜ ପରିଶ୍ରମରେ, ନିଜ ପାରିଶ୍ରମିକରେ ମୁଁ ବେପାର କରି ଠାକୁର ମୋତେ ଆଜି ଭଲରେ ଚଳେଇ ନେଇଛନ୍ତି। ସେଇଥିପାଇଁ ମୋର ଠାକୁରଙ୍କ ଉପରେ ବହୁତ ଭରସା।
ଏଇଟା ତ ଗୋଟେ ବଡ଼ ଅନୁଭୂତି। ଆଉ ସେଇ ତ ସେଇଆ ତ କହିବେ। ଆଉ ଆପଣ ଆଜି ଆସିଥିଲି, କାଲି ଆସିଥିଲି, ଆସିବାର ନଥିଲା, ଏସବୁ ସମସ୍ତେ କାହାରି ଆସିବାର ନଥାଏ, ମହାପ୍ରଭୁ ନେଇ ଆସନ୍ତି, ବୁଝିଲେ କି? ତେବେ ଯାହା ହଉ, କେତେ ସେତେବେଳେ କେମିତି କ'ଣ ଅବସ୍ଥା, କେମିତି କ'ଣ ପରିସ୍ଥିତି ଥିଲା? ଆପଣ ଜିରୋରୁ ଯେତେବେଳେ ଆରମ୍ଭ କଲେ, ବିଲକୁଲ ଜିରୋ ଇନଭେଷ୍ଟମେଣ୍ଟରେ କେମିତି କ'ଣ ହେଇଥିଲା କହିଲେ?
ସେ ଆଜ୍ଞା ଜିରୋ ଇନଭେଷ୍ଟ, ମୁଁ ତ ଘରେ ରୁହେ।
ପାଖରେ ପଇସା ନଥିଲା ନା ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିଲାନି?
ପାଖରେ ତ ପଇସା ଥିଲେ ବି ଇନଭେଷ୍ଟ କରିବା ପାଇଁ ମୋତେ ଚାନ୍ସ ମିଳିନି। ତେଣୁ ମୁଁ ଏମିତି ଘରୁ ପଳେଇ ଆସିଲି କ'ଣ କରିବା ପାଇଁ। ଘରୁ ପଳେଇ ଆସିଲା ପରେ ଆମର ଜଣେ ଭାଇଙ୍କ ସହଯୋଗରେ ମୁଁ ବେପାରଟି ଆରମ୍ଭ କଲି। ଟଙ୍କାଟେ ନାହିଁ, ସେ ଜଣଙ୍କଠୁ ସେ ତାର ଜିନିଷ ନେଇକି ବେପାର ପତ୍ର କରୁଥିଲେ, ମୁଁ ସେଇଥିରେ ତାଙ୍କ ବେପାରଟାକୁ ମୁଁ ଷ୍ଟାର୍ଟ କଲି। ତେଣୁ ତାଙ୍କର ଯାହା ଥିଲା ଲେଣଦେଣ ମୁଁ ସେଇଥିରୁ ଷ୍ଟାର୍ଟ କରି ତାଙ୍କ ପଇସା ତାଙ୍କୁ ସୁଝି ସେଇଥିରୁ ମୋର ବେପାର ଷ୍ଟାର୍ଟ ହେଇଗଲା।
ଏମିତି ନୁହଁ ତାଙ୍କ ବେପାରକୁ ବୁଡ଼େଇ ତାଙ୍କୁ ଆଉଟ୍ କରିକି ଆପଣ ସେ ବେପାର ଆଗକୁ ପଳେଇଲେ?
ସେମିତି ହେଇନାହିଁ, ତାଙ୍କ ସ୍ୱ ଇଚ୍ଛାରେ।
ଏମିତି ବେଳେ ବେଳେ ହୁଏ ଜଣେ, ନାଇଁ ମୋ କଥା ଖରାପ ହେବନି, ଏଇଟା ଚାଲିଛି, ଯାହା ଚାଲିଛି ସଂସାରରେ। ଦି ଜଣ ବେପାର କଲେ, ବେପାର କରୁ କରୁ ଦେଖିଲେ ୟାକୁ କେମିତି ମୁଁ ଆଉଟ୍ କରିବି, ବର୍ତ୍ତମାନ ଏଇ ବେପାରକୁ ମୁଁ ସମ୍ଭାଳିବି, ସେମିତି ନାହିଁ? ନାଇଁ ତ?
ସିଏ ଆମର ବନ୍ଧୁ, ରିଲେଟିଭ୍। ହଁ, ତେଣୁ ସିଏ କହିଲେ ହଁ, ତେଣୁ ମୁଁ ସେଇଥିରୁ ବେପାର ଷ୍ଟାର୍ଟ କରି ଆଜି ମୁଁ ଏଇଟା ଠାକୁରଙ୍କ ପାଇଁ ମୋର ଗୋଟେ ବହୁତ ବଡ଼ ମାନେ ଠାକୁରଙ୍କ ପ୍ରତି ବିଶ୍ୱାସ ଆଉ ଅନୁଭୂତି ଯେ ଠାକୁର ଆମ ପାଇଁ ଯେଉଁଟା କରନ୍ତି ଆମ ଭଲ ପାଇଁ କରନ୍ତି। ଆମେ ଠାକୁରଙ୍କୁ ଯେଉଁଟା ଭଲ ବୋଲି ମାଗୁଛେ ଯେ ସେଇଟା ଆମ ପାଇଁ ହୁଏତ ଭଲ ନ ହେଇପାରିବ, ସେଇଥିପାଇଁ ଠାକୁର ଆମକୁ ଦିଅନ୍ତିନି। ଆଉ ଆମେ ପରିଶ୍ରମ କଲେ ପରିଶ୍ରମ ଫଳ ଆମେ ପାଇବାକୁ ପଡ଼ିବ। ତେଣୁ ଠାକୁର ଆମ ଫଳ ଆମକୁ ନିଶ୍ଚୟ ଦେବେ, ସେଥିରେ ଭାବିବାର ନାହିଁ। ଏଇଟା ହେଉଛି ମୋ ଠାକୁରଙ୍କ ପାଇଁ ବହୁତ ବଡ଼ ବିଶ୍ୱାସ ଆଉ ଅନୁଭୂତି ଠାକୁରଙ୍କ।
ଭଲ କଥାଟି ଆପଣମାନେ ଆଜି ଶୁଣିବାକୁ ପାଇଲେ, ବିନା ମୂଳଧନରେ ମଧ୍ୟ ଜଣେ ବ୍ୟବସାୟୀ ସେ ବ୍ୟବସାୟ କରିପାରିବ, ବ୍ୟବସାୟ ହେଇପାରିବ। କେମିତି? ତା କୃପା ଆଉ ନିଜର ଉଦ୍ୟମ, ନିଜ କର୍ମ ଉପରେ ବିଶ୍ୱାସ ଅଛି। କେତେବେଳେ ଆପଣ ସମୟ ମିଳିବ ଆମେ ବୋଧେ ଏ କଥାକୁ ସାମିଲ କରିବା, ବିନା ମୂଳଧନରେ ବ୍ୟବସାୟ, ଭଲ କଥାଟିଏ। ତେବେ ଏବେ ଆପଣ ଆଉ ପଛକୁ ଫେରି ନାହାନ୍ତି, ଆଗକୁ ଆଗକୁ?
ଆଜ୍ଞା, ଆଗକୁ ଆଗକୁ ଚାଲିଛି। ଭଗବାନ ମୋତେ ସେଇ ବୁଦ୍ଧି ଦେଇନାହାନ୍ତି, ମୁଁ ଆଗକୁ ଆଗକୁ ଚାଲିଛି। ଏବେ ମୁଁ ତ ଭଗବାନ ଉପରେ ପୁରା ସବୁବେଳେ ଭରସା ଯେ ଠାକୁର ଯାହା କରିବେ ଯେତିକି ଠିକ୍ ଅଛି। ମୁଁ ଆଜି ଚାହୁଁନି କି ଆଜି କୋଟିପତି ହେବା ପାଇଁ, ମୋର ଠାକୁର ମୋତେ କେମିତି ଚଳେଇବେ ସେ ବନ୍ଦୋବସ୍ତ ଠାକୁର କରିବେ।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଠାକୁରଙ୍କୁ ବାର୍ତ୍ତା ଦେବାକୁ ଚାହିଁବି ଯେ ଠାକୁରଙ୍କ ଉପରେ ସମସ୍ତେ ଭରସା ରହନ୍ତୁ, ଠାକୁରଙ୍କୁ କେବେ ଅଭିମାନ କରନ୍ତୁନି ଯେ ମୁଁ ଠାକୁରଙ୍କୁ ଏଇଟା ଚିନ୍ତା କରିଥିଲି, ଏଇଟା ମାଗିଥିଲି, ଠାକୁର ମୋ ପାଇଁ କରେଇ ଦେଲେନି କି ଦେଲେନି। ଠାକୁର ଯେଉଁଟା ଭଲ ହେବ ଆପଣଙ୍କ ପାଇଁ ସେଇଟା ଦେବେ। ଆମେ ଯେଉଁଟା ଚାହୁଁଛେ, ହୁଏତ ମୁଁ କହିବି ମୁଁ କାହିଁ କୋଟିପତି ହେଲିନି, ମୁଁ କୋଟିପତି ହେଲେ ତ ମୋ ପାଇଁ ଖରାପ ହେବ, ସେଇଥିପାଇଁ ଠାକୁର ମୋତେ କୋଟିପତି କରେଇବେନି। ମୋ ପାଇଁ ଯେଉଁଟା ଭଲ ହେବ ଠାକୁର ମୋ ପାଇଁ ସେଇଟା କରେଇବେ। କୋଟିପତି ହେଲେ ଜଣେ ଶାନ୍ତିରେ ରହିବ, ସୁଖରେ ରହିବ, ଭଲରେ ରହିବ, ସେଇଟା କେବେ ସମ୍ଭବ ହେଇନି। ବହୁତ କୋଟିପତି ଲୋକ ବି ଅସନ୍ତୁଷ୍ଟରେ ଅଛନ୍ତି, କିନ୍ତୁ ବହୁତ ଦିନ ମଜୁରିଆ ଲୋକ ବି ସନ୍ତୁଷ୍ଟ ରହିକି ଅଛନ୍ତି, ବହୁତ ଶାନ୍ତିରେ ଅଛନ୍ତି। ତେଣୁ ସେଇଥିପାଇଁ ଠାକୁର ଆମ ପାଇଁ ଯେଉଁଟା ଭଲ ହେବ ଠାକୁର ସେଇଟା କରନ୍ତି। ଠାକୁରଙ୍କ ପାଇଁ ଆମେ କେବେ ଅଭିମାନ କରିବା ନାହିଁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ଦେଖେ। ମୁଁ ତ ଏବେ କଟକରେ ରହିଲା ପରେ ଏଠି ତ ଆଉ ଟିଭି ଫିଭି ମୁଁ ରଖିନାହିଁ, ମୋବାଇଲ ଫୋବାଇଲ କେତେବେଳେ ଦେଖେ, କିନ୍ତୁ ଠାକୁରଙ୍କୁ ଜୟ ଜଗନ୍ନାଥ ଘରକୁ ଗଲେ ଲାଗେ ଟିଭି ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ଯଯାତି କେଶରୀ ଦେ, ଜିଲ୍ଲା ବାଲେଶ୍ୱର ଆଉ ସାହାଡ଼ା ଗ୍ରାମର ବସ୍ତା ବ୍ଲକର। ଆଉ ନିଶ୍ଚିତ ଭାବେ ମହାପ୍ରଭୁଙ୍କ ସହିତ ଗୋଟେ ସାଧାରଣ ଭକ୍ତର ଅନେକ ଗୁଡ଼ିଏ ଅନୁଭୂତି ଥାଏ, ଅନେକ ଗୁଡ଼ିଏ ଭାବ ଜଡ଼ିତ ହେଇକି ରହିଥାଏ। ଆଜି ସେମିତି ବି ମୋର ବି ଅନେକ କିଛି ଅନୁଭୂତି ରହିଛି, ଯେଉଁଟାକି ଆଜି ମୁଁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ କହିବି। ଆଉ ବହୁତ ବଡ଼, ଏଇଟା ହେଉଛି ମୋ ପାଇଁ ଗୋଟେ ବହୁତ ବଡ଼ ସୁଯୋଗ, କାରଣ ସୀତାରାମ ସାର୍ ଆଉ
ବାବା, ଜୀବନ କାଳ ଭିତରେ କ'ଣ ଅନୁଭବ କରିଛ, ଅନୁଭୂତି କୁହ।
ଆଜ୍ଞା, ନିଶ୍ଚିତ ଭାବେ ମୋ ମାଆଙ୍କର ଦେହ ହଠାତ୍ ରାତିରେ ଖରାପ ହେଇଗଲା। ତ ଆଗରୁ ଯେହେତୁ ତାଙ୍କର ଯକ୍ଷ୍ମା ଥିଲା, ତ ସେଦିନ ଆମେ ରାତିରେ ବହୁତ ବ୍ୟସ୍ତ ହୋଇପଡ଼ିଲୁ, ଘରେ କେହି ନଥାନ୍ତି, ତ ବହୁତ ବ୍ୟସ୍ତ ହୋଇପଡ଼ିଲୁ। ଆଉ ମୁଁ ମାଆଙ୍କର ଯେତେବେଳେ ବ୍ଲଡ଼ ଯେଉଁ ଭମିଟିଂ କଲେ, ବାନ୍ତି କଲେ, ସେତେବେଳେ ଆମେ ସମସ୍ତେ ବ୍ୟସ୍ତ ହୋଇପଡ଼ିଲୁ। ଆଉ ଏମିତି ମାନେ ବିଚଳିତ ହୋଇପଡ଼ିଲୁ କି କ'ଣ କରିବୁ କ'ଣ ନାହିଁ ତାହା ଆମେ ଡିସାଇଡ଼୍ ବି କରିପାରିଲୁନି। ଆଉ ସେଇ ସମୟରେ ଏକା ମାଇଣ୍ଡ ଭିତରକୁ ଗୋଟିଏ ହିଁ ଚିନ୍ତା ଆସୁଥିଲା, ମହାପ୍ରଭୁଙ୍କର ଚିନ୍ତା। ଆଉ ମହାପ୍ରଭୁଙ୍କୁ ସୁମରଣ କରି ତାଙ୍କୁ ମାନେ ମନ ଭିତରେ ଭାବି ମହାପ୍ରଭୁଙ୍କୁ ଅନୁରୋଧ ପୂର୍ବକ, ହେ ପ୍ରଭୁ, ମୋ ମା ମୋ ବୋଉଙ୍କର ଯେମିତି କିଛି ନ ହଉ, ସେଥିପାଇଁ ମୁଁ ବହୁତ ଗୁହାରି କରିଥିଲି ଠାକୁରଙ୍କୁ। ଏମିତିକି ରାତି ଅନିଦ୍ରା ହେଇକି ମାଆଙ୍କ ପାଖରେ ବସି ମୁଁ ବସି କିପରି ସେ ଭଲ ହେଇଯିବେ, ଶୀଘ୍ର ସୁସ୍ଥ ହେଇଯିବେ, ମୁଁ ମହାପ୍ରଭୁଙ୍କୁ ସୁମରୁଥିଲି ଏବଂ ମହାପ୍ରଭୁଙ୍କୁ ସବୁବେଳେ ଅନୁରୋଧ କରୁଥିଲି, ହେ ପ୍ରଭୁ, ମୋ ମାଆଙ୍କର ଦେହ, ମୋ ବୋଉଙ୍କର ଦେହ କିପରି ଭଲ ହେଇଯାଉ। ଆଉ ଏମିତି ବି ଆହୁରି ଗୋଟିଏ ମାନେ ଅନୁଭୂତି ଅଛି, ଯେଉଁଟାକି କହିବି। ଯେତେବେଳେ ମୁଁ ଜବ୍ ପାଇଁ ଏମିତି ବି ଆପ୍ଲାଏ କରୁଥାଏ, ପୋଷ୍ଟାଲ ଜବ୍ ପାଇଁ ଯେତେବେଳେ ଆପ୍ଲାଏ କରୁଥାଏ ଡିଷ୍ଟ୍ରିକ୍ଟ ୱାଇଜ୍, ସେତେବେଳେ ପୁରୀ ଡିଷ୍ଟ୍ରିକ୍ଟରେ ମୁଁ ବହୁତ ଥର ଆପ୍ଲାଏ କରିଥିଲି, ମାତ୍ର ମୁଁ ସିଲେକ୍ଟ ହେଇନଥିଲି। କିନ୍ତୁ ଠାକୁରଙ୍କ କୃପାବଶତଃ ମୁଁ ସିଟି ଟ୍ରେନିଂ ପାଇଁ 2 ବର୍ଷ କାଳ ଏଇ ପୁରୀରେ ହିଁ ରହିଲି ଆଉ ମହାପ୍ରଭୁଙ୍କ ଦର୍ଶନ କରିବାର ମୁଁ ବାରମ୍ବାର ସୁଯୋଗ ପାଇଲି। ଏହାଠୁ ବଡ଼ କିଛି ଅନୁଭୂତି ମୋ ପାଇଁ ନାହିଁ, ଯେଉଁଟାକି ଆଜି ବି ମୋତେ ସୁଯୋଗ ଦେଉଛି ଏଇ ପୁରୀକୁ ଆସିବା ପାଇଁ। ବିଭିନ୍ନ କାରଣରୁ, ବିଭିନ୍ନ କାମରେ ଏଇ ପୁରୀ ସହିତ ମୁଁ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଅଛି। ଆଉ ନିଶ୍ଚିତ ଭାବରେ ମହାପ୍ରଭୁଙ୍କ କୃପା ଯଦି ନଥାନ୍ତା, ଆଜି ହୁଏତ ମୁଁ ଏ ଦୁଇ ପାଦ ଆଗକୁ ଯାଇପାରିନଥାନ୍ତି। ମହାପ୍ରଭୁଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଏମିତି କୃପା ମୋ ଉପରେ ସବୁଦିନ ପାଇଁ ରଖିଥାନ୍ତୁ। ଆଉ
ମାଙ୍କର ଦେହ କଥା କହିଲେ, କେତେ ଦିନ ଲାଗିଲା ଦେହ ଠିକ୍ ହେବାକୁ?
ନିଶ୍ଚିତ ଭାବେ 10-12 ଦିନ ତ ଆମେ ବହୁତ ମାନେ ଚିନ୍ତାରେ ରହିଥିଲୁ, କିନ୍ତୁ ସେଇ 10-12 ଦିନ ବି ଆମେ ପ୍ରାୟତଃ ମହାପ୍ରଭୁଙ୍କ ପାଖରେ ସମସ୍ତେ, ଘରର ସମସ୍ତେ ଦୀପ ଜାଳିବା ପାଖରୁ ଆରମ୍ଭ କରି ସବୁ କିଛି ଆମେ କରୁଥିଲୁ। ଆଉ ଶେଷରେ ଭଗବାନ ଆମ ଡାକ ଶୁଣିଥିଲେ ଆଉ ମାଆଙ୍କର ଦେହ ବି ଶୀଘ୍ର ସୁସ୍ଥ ହେଇଥିଲା।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ନିଶ୍ଚିତ ବାର୍ତ୍ତା ତ ଦେବି, ମହାପ୍ରଭୁଙ୍କ ଉପରେ ଭରସା ରଖନ୍ତୁ। ଯାହା ବି କିଛି ଘଟୁଛି ଏ ସଂସାରରେ, ସବୁ ତାଙ୍କରି ଲୀଳା। ଆଉ ସିଏ ଯେତେବେଳେ ଚାହିଁବେ ଆଗକୁ ନେଇଯିବେ, ଯେତେବେଳେ ଚାହିଁବେ ଆମର ସୁଖ ଦୁଃଖରେ ସବୁବେଳେ ସେ ଆମ ସାଥିରେ ରହିବେ। ଆଉ ଭଗବାନଙ୍କ ପାଇଁ ମୁଁ ଦୀପ ତ ଗୀତ ନିହାତି ଗାଇବା ପାଇଁ ଚାହିଁବି।
ଆପଣ ତ ସିଙ୍ଗର ନୁହନ୍ତି, ଆଉ ତାହେଲେ କାହିଁକି ଆପଣ ସିଙ୍ଗର ମାନେ ଗାଇବା ପାଇଁ? ଶୁଣନ୍ତୁ, ଆମେ ହଁ ଠିକ୍ ଅଛି, ଜଣେ ପ୍ରଫେସନାଲ ସିଙ୍ଗର ସେମାନେ ଆସିଲେ ତାଙ୍କୁ ଆମେ ପଦେ ପଦେ ଗୀତ ଗାଏ। ଆପଣ ଏମିତି ରୋଡ଼ ରୋମିଓ ଭଳିଆ ସେ ଯୁଆଡ଼େ ଗଲେ ବୁଲିଲେ, ନହେଲେ ବାଥରୁମ୍ ସିଙ୍ଗର ଗାଇବେ ମନ ଖୁସି କରିବା ପାଇଁ ନିଜକୁ। ଆଉ ଗୀତ ଗାଆନ୍ତି ଆପଣ ପ୍ରଫେସନାଲ ଗୀତ କେଉଁଠି ଗାଇଛନ୍ତି?
ଏମିତି ନର୍ମାଲି ମହାପ୍ରଭୁଙ୍କ ଗୀତ।
ମାନେ ବାଟରେ ସାଇକେଲ ଫାଇକେଲ ଧରି କୋଉଥିରେ ଗାଡ଼ି ନେଇକି ଯାଅ ନା ସାଇକେଲ ନେଇକି?
ମୁଁ ଗାଡ଼ି ବି ବ୍ୟବହାର କରେ, ସାଇକେଲ କେବେ କେବେ କେମିତି ବ୍ୟବହାର।
କାହିଁକି ନା ତମର ଅଧିକ ସାଇକେଲ ବ୍ୟବହାର କର, ଭଲ ହବ। ଭଲ ହବ ସତରେ। ଆମେ ଯେତେବେଳେ ସାଇକେଲ ବ୍ୟବହାର କ'ଣ କି ଆମ ଟାଇମ୍ଟା ଟିକେ ଏପଟ ସେପଟ, ନହେଲେ ମୋତେ ସାଇକେଲ ଚଲେଇବା ଭଲ ଲାଗେ। ଆଉ ଗାଡ଼ିରେ କ'ଣ ହେଲା ପଳେଇ ଆସିଲା ବେଳକୁ ପେଟ ଫେଟ ବାହାରି ପଡ଼ୁଛି, ଏଗୁଡ଼ାକ ସବୁ ଏକ୍ସରସାଇଜ ହେଇପାରୁନି। ସାଇକେଲ ଚଲେଇବା ଗୋଟେ ଭଲ ବ୍ୟାୟାମ ହେଲା କି? ଆମେ ସିନା ଭାବିବା ନା ସାଇକେଲ, ଲୋକ ପୁରା 20 20, 40 40, 50 50 ହଜାର ଦେଇ ସାଇକେଲ କିଣୁଛନ୍ତି। ହଁ, ଦେଖିବେ ପୁରୀ କ୍ଲବକୁ ଯାଉନାହାନ୍ତି, ଗୋଟେ ସାଇକେଲ ଠିଆ ହେଇଥିବ ସେଠି। ଆଚ୍ଛା ହଉ, ତେବେ ନା କାହିଁ ଆଉ ମନ ଦୁଃଖ କରିବେ, ଗୋଟେ ପଦ ଶୁଣିଦେବା ନା କ'ଣ କହୁଛନ୍ତି ଆଜ୍ଞା? କହୁଛନ୍ତି ଗୋଟେ ପଦ ନହେଲେ ଗାଇ ଦିଅନ୍ତୁ, ମନ ଦୁଃଖ। ଏବେ କ'ଣ କରୁଛନ୍ତି କହିଲେ?
ଏବେ ମୁଁ କୋଉଟେ କୋଚିଂ ସେଣ୍ଟର ଆଉ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଗୁରୁଜୀ ଅଛି। ଆଉ ଏବେ ଚାଲିଛି, ପିଲାମାନଙ୍କୁ ପଢ଼ାପଢ଼ି ଚାଲିଛି।
ବର୍ତ୍ତମାନ ଗାଇବାକୁ ଯଦି ଦିଆ ନଯାଏ, ତମ ମନ ଦୁଃଖ ହବ ନା ପିଲାମାନଙ୍କ ମନ ଦୁଃଖ ହବ ନା କାହା ମନ ଦୁଃଖ ହବ?
ନିଶ୍ଚିତ ଭାବେ ପ୍ରଥମେ ତ ମୋ ମନ ଦୁଃଖ ହବ, କାହିଁକିନା ଭଗବାନଙ୍କ ଶ୍ରୀମନ୍ଦିର ଆଗରେ ଛିଡ଼ା ହେଇକି ଯଦି ମୁଁ ତାଙ୍କ ପାଇଁ ଦୀପ ଗାଇ ପାରିଥାନ୍ତି ତ ନିହାତି ଭାବରେ ମୋତେ ଖୁସି ଲାଗିଥାନ୍ତା।
ମନ୍ଦିର ଆଗେ ଠିଆ ହେଇକି ଅରୁଣ ସ୍ତମ୍ଭ ପାଖରେ ଗାଇବ, ସିଏ ଶୁଣିବେ। ଆଉ ଏଠି ତମେ ଆଉ କ'ଣ ଗାଇବ? ତମ ମନ ଦୁଃଖ ହବ ପ୍ରଥମେ, ତାପରେ?
ତାପରେ ମୋ ଯେଉଁ ପିଲାମାନେ ଯେଉଁ ମୋ ପାଖରେ ପଢ଼ୁଛନ୍ତି ସେମାନଙ୍କ ମନ ବି ଦୁଃଖ ହେଇପାରେ।
ସେମାନେ କ'ଣ କହିଥିଲେ ସାର୍ ଗଲେ ଆପଣ ଗୀତ ଗାଇବେ?
ନିଶ୍ଚିତ। ଜୟ ଜଗନ୍ନାଥ ଚ୍ୟାନେଲ ଯେତେବେଳେ ଆମେ ଦେଖୁ, ସେଥିରେ ଦେଖିଛୁ ବିଭିନ୍ନ ପ୍ରକାର ଭକ୍ତମାନଙ୍କର ବିଭିନ୍ନ ଅନୁଭୂତି ସେମାନେ ମାନେ ସେୟାର କରନ୍ତି। ତ ଆଉ କିଛି ଜଣ ବି ମହାପ୍ରଭୁଙ୍କ ଉଦ୍ଦେଶ୍ୟର ଭଜନ ବି ଗାନ କରନ୍ତି ଦେଖିଛୁ। ତ ସେଠି ଆମ
ସିଙ୍ଗର ମାନେ ଆସନ୍ତି, ଯିଏ ଯେମିତି ଗାଆନ୍ତି ନା ଆଉ କ'ଣ ଆମେ ଆଉ ହଁ ବୁଢ଼ା ବୁଢ଼ା କିଏ ଆସିଲେ, ବୟସ୍କ ଲୋକ ଆଉ 60 70 80 ଡେଇଁଲେଣି, କାହିଁ ତାଙ୍କ ମନରେ ଗୋଟେ ଅବଶୋଷ ହବ, ତେଣୁ ଗାଇଦିଅ। ହଉ କୁହ ତାପରେ।
ତାପରେ ନାଇଁ ସେମିତି ଆମ ଫ୍ୟାମିଲି।
ଚାଲ, ଦି ଜଣଙ୍କ ମନ ଦୁଃଖ ହେଇଗଲା, ପିଲାମାନଙ୍କର ମନ ଦୁଃଖ ହବ, ତମ ମନ, ଆଉ କାହା ମନ ଦୁଃଖ ହବ?
ପ୍ରାୟତଃ ଫ୍ୟାମିଲି ବି ହୁଏତ ହେଇପାରେ ବା ଯେତେବେଳେ ଫ୍ୟାମିଲି ଯେତେବେଳେ ଦେଖିବେ ଏଇ ଜୟ ଜଗନ୍ନାଥ ଚ୍ୟାନେଲରେ, ଯଦି ସପୋଜ ମୋତେ ଦେଖିଲେ କି ନାଇଁ ତୁ।
ଫ୍ୟାମିଲି ବି ହେଇପାରେ। ଆଉ କିଏ? ଫ୍ୟାମିଲି କହିଲେ ତ ବାପ ମା ପୁଅ ଝିଅ, ଆଉ ତମେ ତ ବୋଧେ ବ୍ୟାଚଲର ଥିବ।
ବ୍ୟାଚଲର ଅଛି। ମହାପ୍ରଭୁ ଯେବେ ଚାହିଁବେ।
ମହାପ୍ରଭୁ ଚାହିଁବେ ଯେବେ ନା ସେ ଚାହିଁଲେଣି, ତାଙ୍କ ମନ ଦୁଃଖ ହବନି ତ?
ନାଇଁ, ମହାପ୍ରଭୁ ସେ ଯେବେ।
ହଉ ଚାଲ, ଆଉ ଏତେ ଗୋଟେ ସାର୍ ଲୋକ, ଆଉ କାହିଁ ତାଙ୍କୁ ଦିଅ ଗୋଟେ ପଦ ଆରମ୍ଭ କରିଦିଅ, କାହିଁ ମନ ଦୁଃଖ ହବ, କାହିଁ କ'ଣ ନାଇଁ କି କ'ଣ ଆଜ୍ଞା ଆପଣ କହିଲେ ନା କହିଲେଣି ସାର୍ ମାନେ କହିଲେଣି ଆଉ।
ଆଜ୍ଞା। ଏକା ତ ଭକତ ଜୀବନ, ଏକା ତ ଭକତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ, ଶଙ୍ଖ ଚକ୍ର ଚିହ୍ନ, ଏକା ତ ଭକତ ଜୀବନ। ଭକତ ତ ମାତା ପିତା, ଭକତ ତ ବନ୍ଧୁ, ଭକତ ତ ମାତା ପିତା, ଭକତ ତ ବନ୍ଧୁ, ଭକତ ହିତରେ ତୋର ନାମ କୃପା ସିନ୍ଧୁ, ନାମ କୃପା ସିନ୍ଧୁ, ଏକା ତ ଭକତ ଜୀବନ, ଏକା ତ ଭକତ ଜୀବନ।
ଜୟ ଜଗନ୍ନାଥ ଟିଭି ଦେଖ, କ'ଣ କ'ଣ ସମସ୍ତଙ୍କୁ କହିବ କୁହ?
ସମସ୍ତଙ୍କୁ କହିବି, ଏମିତି ଜୟ ଜଗନ୍ନାଥ ଟିଭିରେ ନିଜର ଯାହା ବି କିଛି ଅନୁଭୂତି ରହିଛି, ମହାପ୍ରଭୁଙ୍କ ସହିତ ଯଦି କିଛି ବି ଅନୁଭୂତି ଥାଏ, ତ ନିଶ୍ଚିତ ଭାବେ ସାରା ଅଗଣିତ ଓଡ଼ିଶାର ଦର୍ଶକଙ୍କ ସହିତ ସେୟାର କରିବା ନିଶ୍ଚିତ ଜରୁରୀ। କାହିଁକିନା ଏ ସମସ୍ତ ଭକତ ଏଇ ଭାବରେ ବନ୍ଧା ହେଇକି ଅଛନ୍ତି। ଆଉ ଏ ଭାବକୁ ଆଉ ଟିକେ ଆଗକୁ ନେବା ପାଇଁ ଜୟ ଜଗନ୍ନାଥ ଟିଭିର ଏଇ ପ୍ରୟାସ ମାଧ୍ୟମରେ କିଛି ନିଜ ଭିତରେ ଥିବା କିଛି ନା କିଛି ଅନୁଭୂତି, ନିଜ ଦୁଃଖ, ଖୁସି, ଯାହା ବି କିଛି ଅଛି, ତାକୁ ସେୟାର କରିବା ପାଇଁ।
ଜୟ ଜଗନ୍ନାଥ ଟିଭି ଦେଖ କେତେବେଳେ କେତେବେଳେ?
ମୁଁ ପ୍ରାୟତଃ ଟାଇମ୍ ଦେଖେ, ଯେଉଁ ୟୁଟ୍ୟୁବରେ ବେସିକାଲି ମୁଁ ଦେଖେ। ଆଉ ଯେତେବେଳେ ପୁରୀରେ ଏଇଠି ରହିଥିଲି, ପାଠ ପଢ଼ୁଥିଲି, ସେ ଟାଇମ୍ରେ ପ୍ରାୟତଃ ମୁଁ ଦେଖେ। ଏଠି ଚାରିଆଡ଼େ ଦୋକାନ ପାଖରୁ ଚାରିଆଡ଼େ ସବୁଆଡ଼େ ମୁଁ ଦେଖିଛି ଟିଭିରେ ଚାଲିଥାଏ ଏଇ ଜୟ ଜଗନ୍ନାଥ ଟିଭିର ଯେଉଁ ଏଇ ସୁନ୍ଦର ଚ୍ୟାନେଲଟି, ସେ ସୁନ୍ଦର ପ୍ରୋଗ୍ରାମଟି ବହୁତ ଭଲ ଲାଗେ। ମୁଁ ବି ଦେଖେ। ମୁଁ ବି ଭାବୁଥିଲି କି କେବେ ଗୋଟେ ଆସିକି ଏଇ ଶ୍ରୀମନ୍ଦିର ସାମ୍ନାରେ ଛିଡ଼ା ହେଇକି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ କିଛି ଅନୁଭୂତି କହିବି। ନିଶ୍ଚିତ ଭାବେ ଏଇ ସୁଯୋଗ ଯେଉଁ ଦେଇଥିବାରୁ ମୁଁ ବି ଆପଣଙ୍କୁ
ନାଇଁ, ମୁଁ ଯୋଉ ଆଗ ତମେ ଗୀତ ଗାଇବ କହିଲ, ମୁଁ ମନା କଲି, ଆଡ଼ୁ ସାଡ଼ୁ ଗୋଟେ ବୁଲେଇ ବାଙ୍କି କହିଲି, ସେଥିରେ କିଛି ତମକୁ ଅନୁଭବ କିଛି ଅଲଗା ଲାଗିଲାନି? ପିଲା ମୋ ଉପରେ ରାଗିଲନି?
ନାଇଁ, ନିଶ୍ଚିତ ମୁଁ ରାଗି ନାହିଁ।
ମନ ଭିତରେ ରାଗିନ?
ନା, ମନ ଭିତରେ ରାଗି ନାହିଁ।
କେମିତି ଗୋଟେ ଅଳିଆ ଲୋକଟା ମୁଁ କହିଲି, ମତେ ଦବାକୁ ଟିକେ ଦଉନାହାନ୍ତି, ଏମିତି କିଛି ଭାବିନ?
ନା, ମୁଁ ହଁ ଟିକେ ମନ ଉଣା ହେଇଥିଲା, ଦୁଃଖ ହେଇଥିଲା ଯେ ମୋତେ ଟିକେ ସୁଯୋଗ ବୋଧେ ଦେବେନି। ମୁଁ ତଥାପି କେଉଁଠି ନା କେଉଁଠି ବିଶ୍ୱାସ ଥିଲା କି ହଁ, ନିଶ୍ଚିତ ଏଇଠି ଛିଡ଼ା ହେଇଛି ମାନେ ନିହାତି ଗାଇକି ଯିବି। ହୁଏତ ସାର୍ଙ୍କ ଦୟାରୁ ଯଦି ଚ୍ୟାନେଲ।
ସାରଙ୍କ ଦୟା କିଛି ନାହିଁ, ଯାହା ହଉ କୋଉଠି ନା କୋଉଠି ଗୋଟେ ବିଶ୍ୱାସ ଥିଲା, ସେଇ ବିଶ୍ୱାସ ଭିତରେ ଆରମ୍ଭ ହେଇଗଲା ଆଉ ନାଇଁ କି? ଏଠି ସେମିତି କିଛି ନାହିଁ। ଇଏ ହେଉଛି ଆପଣମାନଙ୍କର ଅନୁଭୂତି କହିବାର ଅଧିକାର ଅଛି, ଆପଣମାନେ ଅନୁଭୂତି କହିବେ, ଆପଣମାନଙ୍କର ଚ୍ୟାନେଲ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ସାର୍ ନାଁ କହିଲେ?
ଜୟ ଜଗନ୍ନାଥ, ମୋ ନାଁ ଗୋବର୍ଦ୍ଧନ ସ୍ୱାଇଁ। ମୁଁ ଶିଶୁନନ୍ଦଙ୍କ ମଠ ପାଖରୁ ଆସିଛି, ବାଲିପାଟଣା। ଆମ ଘର ହେଉଛି ସଠିଲ ଗ୍ରାମ।
ବାଲିପାଟଣାରୁ ଆସିଛନ୍ତି ନାଇଁ କି? ଆଚ୍ଛା ହଉ। ଗୋବର୍ଦ୍ଧନ ବଢ଼ିଆ ନାଁଟିଏ। ଟେକିଗିରି ଗୋବର୍ଦ୍ଧନ ଟାଣ ରଖିଗଲ ଗୋପୀ ଜୀବନ ହେ ନନ୍ଦ ନନ୍ଦନ। ଆ ମହାପ୍ରଭୁ, କ'ଣ ଗୋବର୍ଦ୍ଧନ ପୁଳାଏ ଗୋପୀମାନେ ଗୋବର ଗଦେଇ ଗଦେଇ ଗୋବର୍ଦ୍ଧନ, କିନ୍ତୁ ଦେଖିଲା ବେଳକୁ ଆମର ଏଠି ବିରାଟ ବଡ଼ ମେଘାଳୟ ଅଛି, ତାର ସଂକଳ୍ପ ସୂତ୍ରରେ ବିଭିନ୍ନ ପ୍ରକାର ତା ନାଁ ନାହିଁ, କିନ୍ତୁ ଗୋବର୍ଦ୍ଧନ ମହାପ୍ରଭୁଙ୍କ ଲୀଳା ଆଉ କ'ଣ। କାହିଁକି ମନରୁ କହୁନି, ଆମର କବିବର ରାଧାନାଥ ସୁନ୍ଦର ଭାବରେ କହିଲେ, ଭଲ କଥା କହିଛନ୍ତି। ଖର୍ବ ଗୋବର୍ଦ୍ଧନ ଗିରୀନ୍ଦ୍ର ବୋଲାଏ, ମହାଗିରି ବୋଲି ଲୋକେ ପୂଜା ପାଏ, ସ୍ୱଭାବେ ଗିରୀନ୍ଦ୍ର ହୋଇ ମେଘାସନ, ଲଭି ନାହିଁ ଗିରି ସମାଜେ ଆସନ। ତେଣୁ ନାଁଟି ଭଲ ନାଁଟିଏ ପାଇଛନ୍ତି ଭାଇ ଆମର ଗୋବର୍ଦ୍ଧନ। ହଉ ଗୋବର୍ଦ୍ଧନ ଭାଇ, କ'ଣ ଅନୁଭୂତି ଅଛି କୁହ?
ମୁଁ ଆଜ୍ଞା ଜଗନ୍ନାଥଙ୍କୁ ତ ବହୁତ ଭଲ ପାଏ ଅନ୍ତର ଭିତରେ। ଯେହେତୁ ମୋ ମାଆଙ୍କର ଦେହ ଖରାପ ଥିଲା 2024 ମସିହା ଫେବୃଆରୀ ମାସରୁ, ସେ ତାଙ୍କ ଦେହ ବହୁତ ଅସୁସ୍ଥ ଥିଲା। ତାଙ୍କୁ ପ୍ରଥମେ ଆମେ ରାତିରେ ନେଇଗଲୁ ଆମର ଏମ୍ସ। ଏମ୍ସ ପରେ ସେ ମାନେ ଡିସଚାର୍ଜ କଲେ, ତୁମେ ନେଇଯାଅ ଅଲଗା ହସ୍ପିଟାଲ। ଆମେ ହାଇଟେକ୍ ନେଇଥିଲୁ। ହାଇଟେକ୍ରେ 18 ଦିନ ରହିଲା ପରେ ଯେତେବେଳେ ସିରିୟସ୍ ହେଲେ, ଡକ୍ଟର କହିଲେ ପୁରା ସିରିୟସ୍ ଅଛନ୍ତି, କଣ୍ଡିସନ୍ ଭଲ ନାହିଁ। ମୁଁ ପ୍ରଭୁ ଜଗନ୍ନାଥଙ୍କୁ ପ୍ରତିଦିନ ରାତିରେ ଡାକେ। ମୁଁ ବି ଏକୁଟିଆ ମୋ ବୋଉଙ୍କ ପାଖେ ରୁହେ, କାହିଁକିନା ଆମେ ଦୁଇ ଭାଇ ଗୋବର୍ଦ୍ଧନ ସୁଦର୍ଶନ। ସିଏ ସାନ ଭାଇଟି ସର୍ଭିସ୍ କରିଛି, ମାଲେସିଆରେ ଅଛି। ମୁଁ ଏକୁଟିଆ ବୋଉଙ୍କ ସେବା କରେ। ସେ 18 ଦିନ ପରେ ଆସ୍ତେ ଆସ୍ତେ ବହୁତ ଡେଭଲପ୍ କରିଗଲେ ଏବଂ ବର୍ତ୍ତମାନ ସେ ପୁରା ସୁସ୍ଥ ଅଛନ୍ତି। ମୁଁ ସେଥିପାଇଁ ବହୁତ ଜଗନ୍ନାଥଙ୍କୁ ଭଲ ପାଏ ଅନ୍ତର ସହିତ। ଏଇଟା 2024।
ଏଇ 2024ରେ ନାଇଁ କି?
ଫେବୃଆରୀ ମାସ। ମୁଁ ଆଜ୍ଞା ଜଗନ୍ନାଥଙ୍କ ଦୟାରୁ ମୁଁ ବହୁତ ଆଗକୁ ଯାଇଛି। ଯେହେତୁ ମୁଁ ବହୁତ କଷ୍ଟ କରିଛି। ମୁଁ ଛୋଟବେଳୁ ବିଜନେସ୍ କରେ, ଛୋଟ ଜଳଖିଆ ଦୋକାନଟେ ଆମର ବାଲି ଖମାଙ୍ଗ ବଜାରରେ। ଆଉ ସାନ ଭାଇକି ପଢ଼େଇକି ଏବେ ସାନ ଭାଇ ଏବେ ମାଲେସିଆରେ ସର୍ଭିସ୍ କରିଛି, ଅର୍ଥୋପେଡ଼ିକ୍ ଡକ୍ଟର। ଆଉ ମୁଁ ତ ସେଇ ଦୋକାନ କରିଛି, ଭଗବାନ ଦ୍ୱାରା ସବୁ ଠିକ୍ଠାକ୍ ଚାଲିଛି ପରିବାର ଭିତରେ। ଆଉ ମୋର ବି ଗୋଟେ ପୁଅଟେ ବି ଏବେ +2 ପରୀକ୍ଷା ଦେଇଛି। ଆଉ ବହୁତ ଖୁସିରେ ପ୍ରଭୁ ଜଗନ୍ନାଥ ରଖିଛନ୍ତି। ଆଉ
ଗୋଟେ ବଢ଼ିଆ କଥା କହିଲେ ଏଠି, ସାନ ଭାଇକି ମଣିଷ କରି ତାକୁ ପାଠ ପଢ଼େଇ ସେ ବର୍ତ୍ତମାନ ଡକ୍ଟରେଟ୍ କରୁଛି ମାଲେସିଆରେ। ବାପା ମା ଅଛନ୍ତି?
ବାପା ଏକ୍ସପାୟାର୍ଡ କରିଛନ୍ତି 2024 ଫେବୃଆରୀରେ।
ବାପା 2024ରେ ଚାଲିଗଲେ।
ବାପା ଏକ୍ସପାୟାର୍ଡ କଲେ, ମା ମେଡ଼ିକାଲ ଆସିଲେ, ବାପା ଏକ୍ସପାୟାର୍ଡ କଲେ ଆଉ ତା 10 ଦିନ ପରେ ଆଉ। ଆଜ୍ଞା।
ତେବେ ଗୋଟିଏ କଥା ହେଉଛି, ଭାଇକି ପଢ଼ାପଢ଼ି ପଛରେ ଭଲ ଅବଦାନ ରହିଛି।
ଆଜ୍ଞା, ବହୁତ ଅବଦାନ ଅଛି।
ଚେଷ୍ଟା କରିଥିଲ ମୋ ଭାଇଟା ଗୋଟେ ଡକ୍ଟର ବନୁ?
ହଁ, ନିଶ୍ଚିତ ଚେଷ୍ଟା କରିଥିଲି ଆଗକୁ ଯାଉ ବୋଲି। ଡକ୍ଟର କଥା ତ ଚିନ୍ତା କରିନାହିଁ, ଯେହେତୁ ଆମର ସେ କାପାସିଟି ନାହିଁ। କିନ୍ତୁ ବାଲିପାଟଣା କଲେଜ, ବାଲିପାଟଣାରୁ ବିଜେପି କଲେଜ ତାକୁ ପଢ଼େଇଛି ଅଳ୍ପ ପଇସାରେ। କିନ୍ତୁ ସିଏ ତା ନିଜ ସ୍ୱଇଚ୍ଛାରେ ଟିକେ ଚେଷ୍ଟା କରିକି ସେ ଆଗକୁ ଯାଇଛି, ବର୍ତ୍ତମାନ ମାଲେସିଆରେ ଅଛି।
ଭଲ ପାଠ ପଢ଼ୁଥିଲା ପିଲାଟି। ଏଇଠି ଗୋଟେ ଭଲ କଥା, ସମସ୍ତଙ୍କର ଆଶୀର୍ବାଦ ଆଉ ନିଜର ଚେଷ୍ଟା, ପ୍ରାଣପଣେ ଚେଷ୍ଟା, ୟା ଦ୍ୱାରା ଜଣେ ଲୋକ ଆଗକୁ ଆଗକୁ ନିଶ୍ଚିତ ଭାବରେ ଯାଇପାରିବ। ତାହେଲେ କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲ ରଖିଥାନ୍ତୁ, ମୋ ସହିତ ପ୍ରଭୁ ଜଗନ୍ନାଥ ଓଡ଼ିଶାବାସୀଙ୍କୁ ସବୁବେଳେ ସୁଖ ଶାନ୍ତିରେ ରଖିଥାନ୍ତୁ। ମୁଁ ଜଗନ୍ନାଥଙ୍କ ପାଖେ ଏତିକି କହୁଛି।
ଯେହେତୁ ମୁଁ ଶାନ୍ତିରେ ଅଛି, ଆଉ ସମସ୍ତଙ୍କୁ କହି ମଧ୍ୟ ସମସ୍ତେ ଶାନ୍ତିରେ, ମହାପ୍ରଭୁ ସମସ୍ତଙ୍କୁ ଶାନ୍ତିରେ ରଖନ୍ତୁ। ମୁଁ ଅଶାନ୍ତିରେ ଥିଲେ ମଧ୍ୟ ଅନ୍ୟ ଜଣେ ଯଦି ଶାନ୍ତିରେ ଥିବ, ତାହେଲେ ତା ଶାନ୍ତିର ପ୍ରଭାବ ମୋ ଉପରେ ମଧ୍ୟ ପଡ଼ିବ।
ନିଶ୍ଚିତ ଆଜ୍ଞା, ଜଗନ୍ନାଥଙ୍କ ଦୟା, ସମସ୍ତେ ଖୁସିରେ ଥିଲେ ଆମେ ଖୁସି ଆଜ୍ଞା, ସମସ୍ତଙ୍କ ଖୁସିରେ ହିଁ ଆମେ ଖୁସି।
ପୋଖରୀରେ ପାଣି ଥିଲେ ପାଖକୁ ଥଣ୍ଡା ଲାଗିବ।
ଆଜ୍ଞା ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖ।
ନିଶ୍ଚିତ, ମୁଁ ମୋବାଇଲରେ ଜୟ ଜଗନ୍ନାଥ ଟିଭି ଲୋଡ଼ କରିଛି, ସବୁବେଳେ ହିଁ ଦେଖେ, ରାତିରେ ଦିନରେ ଠାକୁରଙ୍କ ଲାଇଭ୍ ସବୁବେଳେ ଚାଲେ, ମୁଁ ଦେଖେ। ଆପଣଙ୍କୁ ବି ଦେଖିଛି, ଆପଣଙ୍କୁ ଦେଖୁ ଦେଖା ଜାଣିଲି ଯେ ମୁଁ ଜାଣିଲି ଭାଇନା ଆସିଛନ୍ତି ଏଠି, ବାଇଟ୍ ଦେବା ଟିକେ।
ଇଏ ତ ଅନୁଭୂତି କାର୍ଯ୍ୟକ୍ରମ ଆମର ତ ଅଛି, ସେଥିରେ କିଛି କଥା ନାହିଁ। କିନ୍ତୁ ଯାହା ହଉ ଆପଣମାନେ ଆସନ୍ତୁ, ନିଜେ ଆସିକି। ଆମର 3 ସମୟ ଅନୁଭୂତି କାର୍ଯ୍ୟକ୍ରମ ହେଉଛି ଦିନରେ, ଗୋଟେ ସକାଳ 9ଟାରେ, ଆଉ ଗୋଟେ ହେଉଛି ଦିନ 12:30ରେ, ପୁଣି ଗୋଟେ ସମୟ ହେଉଛି ସନ୍ଧ୍ୟା 7ଟାରେ। ଆପଣମାନେ ଠିକ୍ 9ଟା ସମୟରେ ପହଞ୍ଚିଯିବେ, 10-15 ମିନିଟ୍ ଆଗ ପଛ କିଛି ଅସୁବିଧା ନାହିଁ। 9ଟାରୁ 10ଟା, ତାପରେ 12:30ରୁ 1:30, ତାପରେ ସନ୍ଧ୍ୟା 7ରୁ 8। ଆମର 3 ସମୟ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ଇଏ ଆପଣମାନଙ୍କର ନିଜସ୍ୱ କାର୍ଯ୍ୟକ୍ରମ, ଏଥିରେ କାରିଗରୀ ମହାପ୍ରଭୁଙ୍କ ଭକ୍ତମାନଙ୍କର ହିଁ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ଧନ୍ୟବାଦ।
ମିସେସ୍ର ମୋର ଆସିଛୁ, ସବୁବେଳେ ହିଁ ମିସେସ୍ର ମୋର ଆସୁ ଆଉ ଠାକୁରଙ୍କୁ ଦର୍ଶନ କରୁ, ପ୍ରସାଦ ଅଭଡ଼ା ପାଇ ଖାଇକି ଯିବୁ, ଅଭଡ଼ା ନେଇ ଘରକୁ ଯିବୁ, ବୋଉ ଆମର ଖାଇବେ ଅପେକ୍ଷା କରିଥିବେ ମା ଆମର।
ଅଭଡ଼ା ଖାଇବୁ, ଅଭଡ଼ା ନେଇକି ଯିବୁ, ଗଲେ ବୋଉ ଖାଇବ, ଆଉ ବୋଉ ସାଙ୍ଗେ ବସିକି ଟିକେ ଖାଇ, ପୁଅ ଖାଇବ, ଆଉ ଟିକେ ସାଙ୍ଗରେ ବସିକିରି ଆମେ ବି ଖାଇବୁ।
ପୁଅ ଖାଇବେ, ଆଜ୍ଞା ଆଜ୍ଞା ଆଜ୍ଞା।
ଗୋଟେ ବଡ଼ ହାଣ୍ଡି ନେଇଯିବେ ଗଲା।
ଆଜ୍ଞା ଆଜ୍ଞା।
ଧନ୍ୟବାଦ। ହଁ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଦେଖି ମା ଆସିଲେ ଠିଆ ହୁଅନ୍ତୁ। ହଁ, ଦେଖି ଆଣ ଶୀଘ୍ର, ଆଉ ଡେରି କରନି। ହଁ ଚାଲ, ଜୟ ଜଗନ୍ନାଥ। ଯାଅ ଦେଖି ବୁଲି ଯାଅ, ଏଥର ବୁଲି ଯାଅ, ବୁଲି ଯାଅ ମା, ବୁଲି ଯାଅ। ନା କୁହ, ନା କୁହ।
ବିନୋଦିନୀ ମହାନ୍ତି, କାକଟପୁରରୁ। ବିନୋଦିନୀ ମହାନ୍ତି, କାକଟପୁରରୁ ଆସିଛି।
ଟିକେ ସାଡ଼ିକି ଗଲ। ହଁ ବାସ୍ ସେତିକି। ବିନୋଦିନୀ ମହାନ୍ତି, କାକଟପୁରରୁ। ମା ମଙ୍ଗଳାଙ୍କ ପୀଠ କେତେ ବାଟ ମଙ୍ଗଳାଙ୍କ ପାଖରୁ?
5 କିଲୋମିଟର।
5 କିଲୋମିଟର। ଏବେ ଝାମୁ ଯାତ୍ରା ଗଲାଟି, ଯାଇଥିଲ ଦେଖିବାକୁ?
ଆଜ୍ଞା ଆଜ୍ଞା।
ହଉ, କ'ଣ ଅନୁଭୂତି ଅଛି କୁହ?
ଦୁଃଖ ଅଛି, ସୁଖ ଅଛି। ଆରେ ପୁଅ ଦେଇଥିଲେ, 5 ବର୍ଷର ପୁଅ ହେଇଥିଲା ସାର୍। ଜନ୍ମ ହେଲା ମେଡ଼ିକାଲରେ, ସାରେ 4 ବର୍ଷର ହେଇଥିଲା, ତାର ବ୍ରେନ୍ ଟ୍ୟୁମର୍ ହେଲା। ଆରେ ମୁଁ ସବୁବେଳେ ଭୁବନେଶ୍ୱରରେ ଯେତେ ମେଡ଼ିକାଲ, ଆପୋଲୋରେ ଅପରେସନ୍ କଲି, ଆପୋଲୋରେ ଅପରେସନ୍ କଲି 2 ଥର। ଆରେ ବହୁତ ପଇସା ନେଇଗଲେ, ଭଲ ହେଇପାରିଲାନି। ଆରେ ଅପରେସନ୍ ଖରାପ କରିଦେଲେ। ଆରେ ବାଙ୍ଗଲୋର ନେଲି, ବାଙ୍ଗଲୋରରେ ମେଡ଼ିକାଲ ସେ ଡାକ୍ତର କହିଲେ ଅପରେସନ୍ ଖରାପ ହେଇଛି, ଏ ଭଲ ହେବନି, ଆଉ ବେଡ଼କୁ ଗଲେ ବେଡ଼ରୁ ଆଉ ଫେରିବନି। ଆଉ ମୁଁ ଏଠୁ ସାର୍ ଆଉ ଭଲ ଲାଗିଲାନି। ମୁଁ ସ୍ୱପ୍ନ ଦେଖିଲି, ଠାକୁର କହିଲେ ସିଏ ତୋର ନୁହଁ, ଆଉ ତୁ ଘରକୁ ନେଇଯା। ଏଠୁ ସାର୍ ଘରକୁ ଆଣିଲି, ମାସେ ରହିଛି ଘରେ। ଆଉ ଏମିତି ଏକାଦଶୀ ହେଇଥିଲା, ଏକାଦଶୀ ନନା ଆସିଥିଲେ, ପୁରୀ ଆସିଥିଲେ, ଅବଢ଼ା ନେଇଥିଲେ। 10ଟା ରାତିରେ ଛକରେ ଆମ ଦେଢ଼ଶୁର ବସିଥିଲେ। ସେଇଠୁ କହିଲେ ଆରେ ବସିଛୁ କ'ଣ, ମୁଁ ଅବଢ଼ା ଆଣିଥିଲି ଆଉ ଟିକେ ନେଇଯାଉନୁ ଘରକୁ। ସେଇଠୁ ଦେଢ଼ଶୁର ଅବଢ଼ା ନେଇଗଲେ। ମୁଁ ଧରିକିରି ବସିଛି ତାକୁ, ଦେଢ଼ଶୁର କହିଲେ ଆଉ ଅବଢ଼ା ଟିକେ ନିଅ, ପୁଅକୁ ଦିଅ। ସାର୍ ଯେମିତି ସେ ମୋ ପାଖରେ ଥୋଇଯାଆନ୍ତି, ମୁଁ ନେଇକି ତାକୁ ଖୁସିରେ ନେଇ ପାଟିରେ, ପକେଇ ଖାଇଦେଲା, ହସିକିରି ବହୁତ ଖୁସି ହେଇଗଲା। ସେଇଠୁ ସାର୍ ଯେମିତି 2ଟା ରାତି ହେଇଛି, ସେଇଠୁ ଉଠିକିରି ତା ବାପାଙ୍କୁ ମୋଡ଼ୁଛି। ସେଇଠୁ ମୁଁ ଖୋଜିଲି, ମୁଁ କହିଲି ପୁଅ କୁଆଡ଼ୁ ଗଲା? ସେଇଠୁ ଦେଖିଲା ବେଳକୁ ତା ବାପାଙ୍କୁ ମୋଡ଼ୁଛି। ଆଉ ମୁଁ କହିଲି କାହିଁ ଏଠି ବସିଛୁ? ନା ମୋ ବାପାଙ୍କୁ ମୋଡ଼ୁଛି ବା। ସାର୍ ଯେମିତି 4ଟା ରାତି ହେଇଛି ସେମିତି ମୁହଁକୁ ହେଇଗଲା, ଆସ୍ତେ ଆସ୍ତେ ଗୋଡ଼ ଆଡ଼ୁ ପଡ଼ି ମୁହଁକୁ ହେଇଗଲା, ଆଉ କିଛି କଥାବାର୍ତ୍ତା କଲାନି ସାର୍। ସେଇ ଦିନଟା ରହିଲା, ଯେମିତି ସନ୍ଧ୍ୟା 8ଟା ହେଇଛି ତାକୁ ଠାକୁର ନେଇଗଲେ। ଆଉ
ମା, ଏତେ ଦୁଃଖ ଭିତରେ ତମେ ତଥାପି ସେ କାଳିଆ ଠାକୁରଙ୍କୁ, ସେ ଜଗନ୍ନାଥଙ୍କୁ ଡାକୁଛ, ମାନୁଛ।
ଆଜ୍ଞା ସାର୍, ଆଉ ଗୋଟେ ପୁଅ ଅଛି, କାଳିଆକୁ ବଡ଼ ପୁଅ କରିଛି, ତାକୁ ବଡ଼ ପୁଅ କରିଛି। ଆଉ ଗୋଟେ ପୁଅ ଅଛି, ମେଟ୍ରିକ ପରୀକ୍ଷା ଦେଇଛି ଏ ବର୍ଷ, ଭଲ ପାଠ ପଢ଼ୁଛି। ତାଙ୍କୁ ପୁରା ତାଙ୍କରି ଉପରେ ନିର୍ଭର କରିଛି, ସିଏ ତାଙ୍କର, ସିଏ ମୋର ନୁହଁ। ତାଙ୍କୁ ମୁଁ ବଡ଼ ପୁଅ କରିଛି, ତେମେ ବଡ଼ ମୋର, ସିଏ ସାନ, ତେମେ ହିଁ ସାହା ଭରସା ତାକୁ, ତାକୁ ହିଁ ଭଲ ମଣିଷଟିଏ କର।
ମୁଁ ଆଉ କିଛି ମାଗୁନି।
ତାହେଲେ ଏଇଠି ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଯିଏ ଆମର ନୁହଁ ସେ କେବେ ହେଲେ ରହିପାରିବନି। ଆମର ତ କେହି ନୁହଁ, କିନ୍ତୁ ତାହାର ଯେତିକି ଦିନ ଥିବ ସେ ସେତିକି ଦିନ ଏଠି ଭୋଗ କରିବ। ପର ସେ ତାକୁ ମହାପ୍ରଭୁ ତାର ସେତିକି ପୁଣ୍ୟ ବଳ ଥିଲା, ତାକୁ ଆଗୁଆ କୌଣସି ଗୋଟେ କାରଣ ଦୃଷ୍ଟିରୁ ସେ ସେତିକି ଦିନ ପାଇଁ ଆସିଥିଲା, ଚାଲିଗଲା। ତେଣୁ ତାକୁ ବାଧ୍ୟ ହୋଇକି ଧୀରେ ଧୀରେ ମନରୁ ପାଶୋରି କାଳିଆ ମୁହଁକୁ ଚାହିଁକି ଇଏ ସବୁ ହିଁ ମାନେ ଆଗକୁ
ମେଡ଼ିକାଲରେ ସବୁଆଡ଼େ ବୁଲାଇ ମାନେ ସେ ଖୋଜେଇ ମୋତେ ଖାଇବାକୁ ଦିଏ। ମୁଁ ଆଉ କିଛି ଜାଣିପାରେନି ସାର୍। ଯେମିତି ସେ ଅଭଡ଼ା ଖାଇଛି, ସେମିତି ଗୋଟେ ଦିନ ରହିଛି, ରାତି 8ଟା ବେଳକୁ ପଳେଇଲା। ଆଉ
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତେ କାଳିଆକୁ ବହୁତ ଭଲ ପାଅ। ଯେତେ ଦୁଃଖ ଆସିବ ପଛକେ, ତାକୁ ଯେତେ ଭଲ ପାଇବ, ସେ ତମକୁ ସେତେ ସେ ଦେଖିବ।
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ସବୁବେଳେ ରୋଷେଇ କରୁଥିବି, ଥୋଇଥିବି ମୋବାଇଲ, ଦେଖୁଥିବି।
ହଉ, ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ସାର୍, ନାଁ କହିଲେ?
ଜୟ ଜଗନ୍ନାଥ। ମୁଁ ତ୍ରିନାଥ ନନ୍ଦୀ, ଦେଉଳି ପଞ୍ଚୁଘଣ୍ଟା, ଜଳେଶ୍ୱର, ବାଲେଶ୍ୱର।
ଜଳେଶ୍ୱର, ବାଲେଶ୍ୱର, ଚନ୍ଦନେଶ୍ୱର, ଚଳକ ମେଳା, ଆମେ ମାନେ ଆମର ଚଡ଼କ ମେଳା ନାଇଁ କି, ଚନ୍ଦନେଶ୍ୱର ଯାତ୍ରା। ଆଚ୍ଛା, ହଉ ସାର୍, କ'ଣ ଅନୁଭୂତି ରହିଛି?
ଅନୁଭୂତିଟି ଗତ ରଥଯାତ୍ରା ସମୟର ଗୋଟେ ସଂକ୍ଷିପ୍ତ ଅନୁଭୂତିଟିଏ। ବର୍ତ୍ତମାନ ମୋର ସ୍ନାତକ କାର୍ଯ୍ୟକ୍ରମ, ସ୍ନାତକ ପାଠପଢ଼ା ଚାଲିଛି। ତ ଗତ ବର୍ଷ ଯେତେବେଳେ ଆମର ଆଡ଼ମିସନ୍ ଚାଲିଥିଲା, ଫାଷ୍ଟ ଯେଉଁ କଲେଜରେ ମୋର ପଢ଼ିବାକୁ ଇଚ୍ଛା ଥିଲା, ତ ସେଇ କଲେଜରେ ମୋର ହେଇନଥିଲା। ଫାଷ୍ଟ ବିଭିନ୍ନ ବିଭିନ୍ନ ପର୍ଯ୍ୟାୟ ଅତିକ୍ରମ କରୁଥିଲା, କିନ୍ତୁ ହେଉନଥିଲା। ଏମିତି ଗୋଟେ ସମୟ ଆସିଲା, ଯେଉଁ ରଥଯାତ୍ରା 2 ଦିନ ପଡ଼ିଥିଲା, ଦ୍ୱିତୀୟ ଦିନରେ ମୁଁ ଆସି ପହଞ୍ଚିଥିଲି ପୁରୀରେ। କାଳିଆ ସାଆନ୍ତଙ୍କ ରଥ, କାଳିଆ ସାଆନ୍ତ ରଥରେ ଥାଆନ୍ତି ବିରାଜମାନ ହେଇକି, ତାଙ୍କୁ ଦର୍ଶନ କଲି। ସେଇଠି ସାମ୍ନାରେ ଠିଆ ହେଇ କାଳିଆ ସାଆନ୍ତଙ୍କୁ ଅଭିମାନ କରିଥିଲି, ଯଦି ତୁ ଆଜି ମୋତେ ସେଇ ମହାବିଦ୍ୟାଳୟରେ ନ ପଢ଼େଇବୁ, ତାହେଲେ ବୋଧହୁଏ ତୋ ପାଖକୁ ଆଉ ଆଗକୁ ଆସିବିନି। ଆଜି ସେ ମହାବିଦ୍ୟାଳୟରେ ଗୋଟେ ବର୍ଷ ଅତିକ୍ରମ ହେଲାଣି, ଆଉ ଏ ଗୋଟେ ବର୍ଷ ଭିତରେ ପ୍ରାୟ ମୁଁ ବହୁତ ଥର ଆସିଛି ପୁରୀ ଏବଂ କାଳିଆ ସାଆନ୍ତଙ୍କୁ ଦର୍ଶନ କରିଛି। ଏବଂ ଆଜିର ଅନୁଭୂତି ହେଉଛି ଯେ ଖୁବ୍ କମ୍ ସମୟ ଭିତରେ, ମାତ୍ର 45 ମିନିଟ୍ ସମୟ ଭିତରେ ଶ୍ରୀ ଜଗନ୍ନାଥଙ୍କର ସମସ୍ତଙ୍କୁ, ଶ୍ରୀ ଜଗନ୍ନାଥ ମହାପ୍ରଭୁ, ବଡ଼ ଭାଇ ବଳଭଦ୍ର, ଦେବୀ ସୁଭଦ୍ରା ଏବଂ ଯାହାଙ୍କୁ ଚକ୍ରରାଜ ସୁଦର୍ଶନ, ଯାହାଙ୍କୁ କେବେ ଦର୍ଶନ କରିହୁଏନି, ଆଜି ସ୍ୱଚକ୍ଷୁରେ ବହୁତ ସୁନ୍ଦର ଭାବରେ ଦର୍ଶନ କଲେ। ଏ ହେଉଛି ଆଜିର ଅନୁଭୂତି। ଆଉ ଆଜି ଯେଉଁ ଆସିଛି, ଆଜି ସକାଳେ ଆସିବାର ଥିଲା, କିନ୍ତୁ କାଳିଆ ସାଆନ୍ତଙ୍କର ମୋହ ମାୟା ଏମିତି ଯୋଡ଼ିଲା ଯେ କାଲି ରାତିରେ ଶୋଇବାକୁ ଯାଉଥିଲି, ମାତ୍ର 45 ମିନିଟ୍ ସମୟ।
ସାରେ, ଆପଣ ସ୍ନାତକ କରୁଛନ୍ତି, ଶୋଇବାକୁ ଯାଉଛନ୍ତି କହୁଛନ୍ତି, ଟିକେ ଚେଞ୍ଜ କରିବେ ନା ଆଉ, ନହେଲେ ଆଉ କି ଆମର ଲୋକାଲିଟି ଭାଷା ଅଛି ସତ, ମନା ନାହିଁ ନା, ଆମେ ଅନ୍ୟମାନଙ୍କୁ କହିବା ମାନେ କହିବାର କିଛି ଆବଶ୍ୟକ ନାହିଁ। ଆଉ ତେବେ ଯାହା ହଉ, ଆପଣ ମହାପ୍ରଭୁଙ୍କୁ ଦର୍ଶନ କରି ଏତେ ଖୁସି ଆଜି ଅଛନ୍ତି, ତେଣୁକରି ମାନେ ବେପତୁ ବେସୁରା ଏମିତି ହେଇଯାଏ ନାଇଁ କି, ଏତେ ଖୁସି ଅଛନ୍ତି।
ଆଜ୍ଞା, ଆଜିର ଯେଉଁ ଦର୍ଶନ ଏତେ ଆନନ୍ଦଦାୟକ ଦେଇଛି, ଆନନ୍ଦ ପ୍ରଦାନ କରିଛି, ଯାହାକି ବହୁତ ଦିନର ଇଚ୍ଛା ଅଭିଳାଷକୁ ପୂର୍ଣ୍ଣ କରିଦେଉଛି।
କ'ଣ ଅଛି ଆଗକୁ ଇଚ୍ଛା, କ'ଣ କେମିତି କ'ଣ କରିବା ପାଇଁ?
ଆଗକୁ ତ ଇଚ୍ଛା ଅଛି ଜଣେ ଓଡ଼ିଆ ପ୍ରଫେସର ହେବାକୁ। ସେ କାଳିଆ ସାଆନ୍ତଙ୍କ ଇଚ୍ଛା, ତାଙ୍କ ଆଶୀର୍ବାଦରେ ଆଗକୁ ବଢ଼ିବା, ସେ ହିଁ ଇଚ୍ଛା। ସିଏ ଆଗକୁ ଆଗେଇ ନେଇଛନ୍ତି ଆଜି ପର୍ଯ୍ୟନ୍ତ, ଆଗକୁ ମଧ୍ୟ ନେବେ ତାଙ୍କରି।
ଆପଣ ରଥଯାତ୍ରାରେ ଗୋଟେ ମାନଭରା କଥା କହିଦେଲେ ତ ମହାପ୍ରଭୁଙ୍କୁ, କହିଲେ ମୁଁ ତ ରଥଯାତ୍ରା ଆସୁଛି, ପତିତ ପାବନ ଯାତ୍ରା, ସମସ୍ତଙ୍କ ଗୁହାରି ଶୁଣୁଛି, ଆଉ ଇଏ ଯଦି ମୋତେ କହୁଛନ୍ତି ମୋତେ ଏଇ ମହାବିଦ୍ୟାଳୟରେ ଯଦି ନ ପଢ଼େଇବୁ ତାହେଲେ ମୁଁ ଆସିବିନି, ଆଉ କ'ଣ ମୋ ପାଇଁ ବଡ଼ କଥା, ଦିଅ ପଢ଼େଇ ଦିଅ। ନାଇଁ, କେଉଁ ମହାବିଦ୍ୟାଳୟରେ ପଢ଼ିବା ପାଇଁ କହୁଛନ୍ତି?
ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟ, ବାଲେଶ୍ୱର।
ଫକୀର ମୋହନ ସେନାପତି, ହଁ, ଉତ୍କଳ ବ୍ୟାସ ଫକୀର ମୋହନ ବ୍ୟାସ ଗାଁ।
ବ୍ୟାସକବି କଥା ସମ୍ରାଟ ଫକୀରମୋହନ ସେନାପତି।
ଭଲ କଥା ତାଙ୍କର ମନେ ପଡ଼ିଯାଏ, 100 ପାନ 200 ଗୁଆ, ନାଇଁ କି, ଭୋଳାନାଥ ଖମାରିଆ ଜାଣିବୁ, ତାଙ୍କର ବହୁତ ବହୁତ ବଢ଼ିଆ ବଢ଼ିଆ ରେବତୀ, ହଁ।
ଡାକମୁନ୍ସି ଗଳ୍ପ, ସଭ୍ୟ ଜମିଦାର ଗଳ୍ପ, ତାଙ୍କର 6 ମାଣ 8 ଗୁଣ୍ଠ, ଲଛମା, ପ୍ରାୟଶ୍ଚିତ ଉପନ୍ୟାସ, ଏଇସବୁ କଥା ସବୁ ଯେଉଁ ତାଙ୍କର ସାମାଜିକ ଚିତ୍ର ସବୁ ଦେଇଛନ୍ତି, ଖୁବ୍ ଶିକ୍ଷାଧର୍ମୀ।
ଆଉ ଗୋଟେ ସବୁଠୁ ବଡ଼ କଥା ଅଛି, ଇଂରେଜମାନଙ୍କୁ ମୁହଁ ତୋଡ଼ ଜବାବ ଦେଇଛନ୍ତି। କେମିତି ନା ଯେତେବେଳେ ତତ୍କାଳୀନ ସମୟରେ, ନାଇଁ ସରି, ଇଂରେଜମାନଙ୍କୁ ନୁହେଁ, ଭୁଲ କହିଲି, ବଙ୍ଗୀୟମାନଙ୍କୁ।
ଆଜ୍ଞା, ଭାଷା ଆନ୍ଦୋଳନ ଯେତେବେଳେ ଚାଲିଥିଲା, ଓଡ଼ିଆ ଭାଷା একটা ସ୍ୱତନ୍ତ୍ର ଭାଷା ନୁହେଁ ବୋଲି ଯେତେବେଳେ କାନ୍ଥିଚାର୍ଯ୍ୟ ଭଟ୍ଟାଚାର୍ଯ୍ୟ କହିଥିଲେ, ତାକୁ ଜବାବ ଦେଇକି ସେ ଓଡ଼ିଆ ଭାଷାକୁ ଆଗକୁ ନେଇଛନ୍ତି।
ବହୁତ ସୁନ୍ଦର କଥା ଇଏ, କାରଣ ସେତେବେଳେ ଉତ୍କଳ ବ୍ୟାସ ଫକୀର ମୋହନ, ମଧୁସୂଦନ, ଆଉ ଆଦିକବି ସାରଳା ଦାସ, ଏମାନେ
ରାଧାନାଥ ରାୟ ଆମର,
ରାଧାନାଥ ରାୟ ବାହାଦୁର। ତେଣୁ ଇଏ ସମସ୍ତେ ସେତେବେଳର ବଡ଼ ଅବଦାନ ଭିତରେ ଅନନ୍ୟ ସ୍ଥାନ ଅଧିକାର କରିଛନ୍ତି, ଯେ କି ଫକୀର ମୋହନଙ୍କର, ଉତ୍କଳ ବ୍ୟାସ ଫକୀର ମୋହନଙ୍କର କ'ଣ ଉପନ୍ୟାସ ସମୂହ, ବଢ଼ିଆ କଥା ତାଙ୍କର ନାଇଁ କି?
6 ମାଣ 8 ଗୁଣ୍ଠ ଉପନ୍ୟାସ ଯେଉଁ
ଉପନ୍ୟାସ ସମୂହ ମୁହଁ ତୋଡ଼ ଜବାବ
ସବୁ ଭିତରେ ଯେଉଁ ଆମର ତାଙ୍କର ଜବାବ ଦେଇଛନ୍ତି, ଭାଷାକୁ ବଞ୍ଚେଇବା ପାଇଁ ସେ ତାଙ୍କର ସବୁ ପ୍ରଚେଷ୍ଟା କରିଛନ୍ତି, ଯାହା ଆଜି ବି ଭାଷା ଆମ ପାଖରେ ବଞ୍ଚି ରହିଛି, ଆଗକୁ ବଢ଼ୁଛି, ବିକାଶ ଚାଲି।
ସେଇଠୁ ତ ଓଡ଼ିଆ ଗୋଟେ ସ୍ୱତନ୍ତ୍ର ଭାଷା ହିଁ ହେଇଛି, ତାପରେ ପରେ ଓଡ଼ିଆ ଭାଷା ହିଁ ହେଇଛି।
ଆଜ୍ଞା, ହେଇଛି, ସେ ଗୋଟେ ଶାସ୍ତ୍ରୀୟ ମାନ୍ୟତା ପାଇଛି, ଆଜି ଭାଷା ଭିତ୍ତିକ ରାଜ୍ୟ ଗୋଟେ ଗଠିତ ହେଇଛି
ଯୋଉଠିକି କହିଦେଲା ବାସ୍ତବରେ। ତେବେ ଆପଣଙ୍କ ଜୀବନ କାଳ ଭିତରେ ଘଟିଥିବା ଅନୁଭୂତି ତ ଗୋଟିଏ କହିଲେ ଯେ ମୋତେ ମହାପ୍ରଭୁ ସେ ମହାବିଦ୍ୟାଳୟରେ ଦେ, କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ମୁଁ ଏଇ କଥା ବାର୍ତ୍ତା ଦେବି ସମସ୍ତଙ୍କୁ ଯେ ସମସ୍ତେ ଆମେ ଯାହା ବି କରୁନା କାହିଁକି, ଜଗନ୍ନାଥଙ୍କ ଛଡ଼ା ଆମେ ଓଡ଼ିଆ ବଞ୍ଚିପାରିବାନି। ତେଣୁ ଜଗନ୍ନାଥଙ୍କୁ କେବେ ହେଲେ ଭୁଲିବାନି। ପ୍ରତିଟି କାର୍ଯ୍ୟ ଆରମ୍ଭରେ ଆମେ ଜଗନ୍ନାଥଙ୍କୁ ଡାକିଥାଉ ସତ, କିନ୍ତୁ ପ୍ରତି କାର୍ଯ୍ୟ ଯେତେବେଳେ ଆମର ସକ୍ସେସଫୁଲ୍ ହେଇଯାଏ, ସମାପ୍ତ ହେଇଯାଏ, ସେତେବେଳେ ଆମେ ତାଙ୍କୁ ଭୁଲିଯାଉ। ନା, ଆମ କାର୍ଯ୍ୟଟି ସଫଳ ହେଇଯାଇଛି, ତାଙ୍କୁ ଆମେ ସମର୍ପିତ କରିଦେବା, ଆମେ ଉତ୍ସର୍ଗୀକୃତ କରିଦେବା ସେ କାର୍ଯ୍ୟଟି, ଯେମିତି ପରବର୍ତ୍ତୀ କାର୍ଯ୍ୟ ବି ସେ ସୁରୁଖୁରୁରେ ଟିକେ କରେଇଦେବେ, ଏହା ହିଁ କହିବି। ଏବଂ ଆମେ ଯେଉଁ ଆଜିକାଲିର ପରମ୍ପରା ରହିଛି ହେଲୋ ହାଏ ବାଏ, ତାକୁ ଛାଡ଼ିକି ଆମେ ସମସ୍ତେ ସବୁବେଳେ ଜୟ ଜଗନ୍ନାଥ କହିବା। ଆଉ ଏଇଟା ମୁଁ ଟିକେ ଆପଣଙ୍କୁ ଜଣାଇବାକୁ ଚାହିଁବି, ମୋ ସାଙ୍ଗସାଥି ଯେତିକି ଅଛନ୍ତି, ମୁଁ ତାଙ୍କୁ ଫୋନ୍ କଲେ ହେଲୋ ହାଏ କେବେ କୁହେନି, ସେମାନେ ଡାଇରେକ୍ଟ କହିଦିଅନ୍ତି ଜୟ ଜଗନ୍ନାଥ। କେବେ ସେମାନେ ହେଲୋ ହାଇ ମୋ ସହିତ କୁହନ୍ତିନି। ଯେତେବେଳେ କଲେଜରେ ବି ଦେଖା ହୁଏ, ଆଗ ଜୟ ଜଗନ୍ନାଥ, ତାପରେ ଅନ୍ୟ କିଛି।
ଜଣେ ଲୋକ ଯଦି ତିନି ଜଣଙ୍କୁ କେବଳ ଖାଲି ଜୟ ଜଗନ୍ନାଥ ଜୟ ଜଗନ୍ନାଥ ବାରମ୍ବାର କହିବା ପାଇଁ ଚେଷ୍ଟା କରେ, ସେ ତିନି ଜଣ ଯଦି ଆଉ ତିନି ଜଣଙ୍କୁ, ଆଉ ଜଣେ ଆଉ ତିନି ଜଣଙ୍କୁ, ଆଉ ଜଣେ ଆଉ ତିନି ଜଣ, ଦିନ ଆସିବ ଇଏ ହାଏ ହାଲୋ କୁଆଡ଼େ ହାଏ ବାଏ ହେଇକିରି ପାଏ ହେଇଯିବ, ଆଉ ଜୟ ଜଗନ୍ନାଥ ସମସ୍ତଙ୍କ ମୁହଁରେ।
ସମସ୍ତଙ୍କ ମନରେ ସେଇ ଗୋଟିଏ ସ୍ୱର ଉଚ୍ଚାରିତ ହେବ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମହାବିଦ୍ୟାଳୟ ପାଠପଢ଼ା ଭିତରେ ମେସ୍ରେ ତ ଟିଭି ନାହିଁ, ତଥାପି ମୋବାଇଲରେ ଡେଲି ସକାଳୁ ଉଠିଲେ ଆଗେ ଜୟ ଜଗନ୍ନାଥ ଟିଭିଟି ଦେଖାଯିବ। ତାପରେ ଏକାଦଶୀ ଗଲା 2 ଦିନ ତଳେ, ଏକାଦଶୀ ମହାଦୀପ ରାତି 11ଟାରେ ପଢ଼ା ସରିଲା ପରେ 12ଟାରେ ଗୋଟେ ଏକାଦଶୀ ମହାଦୀପ ଦର୍ଶନ କଲି, ତାପରେ ଶଯ୍ୟା ଗଲି। ତେବେ ସବୁ ସମୟରେ ପ୍ରାୟତଃ ଜୟ ଜଗନ୍ନାଥ ଟିଭି ମୁଁ ନିଶ୍ଚିତ ଦେଖୁଛି। ଯେତେବେଳେ ଲାଇଭ୍ ଟିକେ ଟେକ୍ନିକାଲ୍ ପ୍ରୋବ୍ଲେମ୍ ହୁଏ, ସେତେବେଳେ ମନଟା ବହୁତ ଦୁଃଖ ହେଇଯାଏ। ଯେହେତୁ ଟିଭି ଆମ ପାଖରେ ନାହିଁ, ମୋବାଇଲ ହିଁ ଏକା ଭରସା, ତେଣୁ ସେଇ ସମୟରେ ଦୁଃଖ ଲାଗେ। କିନ୍ତୁ ଜୟ ଜଗନ୍ନାଥ ଟିଭି ଦେଖିଦେଲେ ଯେତେ ଦୁଃଖ କଷ୍ଟ ଯାହା ବି ଥାଉ, ଯେତେ ଯନ୍ତ୍ରଣା ଥାଉ, ସବୁ ଦୂର ହେଇଯିବ।
ବହୁତ ବହୁତ ଧନ୍ୟବାଦ। ପୁଣି ଆଉ ଥରେ ଆପଣ ଆସିବେ ଯେତେବେଳେ ପହଞ୍ଚିଯିବେ। ଆଉ କେତେ ବର୍ଷ ରହିଛି କୋର୍ସ?
କୋର୍ସ ଏଇଟା ଗୋଟେ ବର୍ଷ ଗଲା, ଆହୁରି 2 ବର୍ଷ ରହିଛି।
ଆଉ 2 ବର୍ଷ ରହିଛି, 3 ବର୍ଷ ସରିଯାଉ, ପୁଣି ଥରେ ଆସିବେ, ଆଉ କିଛି ନୂଆ ଅନୁଭୂତି ମଧ୍ୟ ଆପଣ କହିବେ। କେଉଁଠି ପହଞ୍ଚେଇ ସାରିଲେ, କେଉଁଠି ପହଞ୍ଚେଇ ଦେଲେ ମହାପ୍ରଭୁ ସେ ଜାଗାରେ?
ସିଏ ପହଞ୍ଚେଇବେ ତ, ସିଏ ତ ମୋତେ ନେଇ ପହଞ୍ଚେଇବେ, ବାଟରେ କଢ଼େଇ ନେଉଛନ୍ତି, ଆଗକୁ ନେଇଯିବେ ବୋଲି ଆଶା। ସିଏ ହିଁ ମୋର ବାପା, ସିଏ ହିଁ ମୋର ମା। ଚଳନ୍ତି ବାପା ମା ତ ଅଛନ୍ତି, ତାଙ୍କୁ ଇଶାରା ସିଏ ଦେଉଛନ୍ତି, ତାପରେ ବାପା ମା ଆମକୁ ଆଗେଇ ନେଉଛନ୍ତି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମା ଟିକେ ସିଧା ଚାହିଁବେ। ହଁ, ନା କହିଲେ?
ଲୀନା ପଟ୍ଟନାୟକ।
ଲୀନା ପଟ୍ଟନାୟକ, କୋଉଠି ଆସିଛନ୍ତି?
ଆମର ଏଇ ପୁରୀ ଲବଣିଖିଆ ଛକ।
ଲବଣିଖିଆ? ଲବଣିଖିଆ ଛକ ପାଖରେ। ଆଉ ହଉ ମା, କ'ଣ ଅନୁଭୂତି ଅଛି?
ଅନୁଭୂତି ତ ବହୁତ ଅଛି, ଆଉ ବହୁତ ମାନେ ଅସମ୍ଭବ ପ୍ରକାର ଅନୁଭୂତି ମୋ ପାଖରେ ଭଗବାନଙ୍କ ଜଗନ୍ନାଥଙ୍କର ଇଏ ଅଛି। ଦିନେ ମୋ ହଜବେଣ୍ଡଙ୍କ ଦେହ ବହୁତ ଖରାପ ହେଇଗଲା, ସବୁ ଡକ୍ଟର ତାଙ୍କର କିଡ଼ନୀ ଡ୍ୟାମେଜ୍ ହେଇଯାଇଥିଲା, ବହୁତ ଡକ୍ଟରଙ୍କ ପାଖରେ ଦେଖିଲେ, ଡକ୍ଟର କହିଲେ ଇଏ ଆଉ ବର୍ଷେ 2 ବର୍ଷ ଭିତରେ ଯିବେ। ମୁଁ ଏତିକି ଆସିକି, ମୁଁ ସବୁଦିନ ଆସେ ଜଗନ୍ନାଥ ମନ୍ଦିରରେ, ମୁଁ ଆସିକି ଗରୁଡ଼ ପାଖରେ ମୁଣ୍ଡିଆ ମାରିକି କାନ୍ଦିଲି। ମୁଁ କହିଲି ପ୍ରଭୁ କିଛି ତ ଉପାୟ ଦେଖାଅ, କିଛି ଦେଖ, କିଛି ଦିନ ବି ତ ବଞ୍ଚିଯାଆନ୍ତୁ। ଏମିତି ବହୁତ କାନ୍ଦୁଛି। ଏଇ ଇଏ ଯାଇଥିଲେ ହସ୍ପିଟାଲ, ଏଠିକି SCB ଯାଇଥିଲେ, ସେଇଠି ଡକ୍ଟର ପୁରା ଏମିତି କହିଥିଲେ, ଇଏ କାନ୍ଦିଛନ୍ତି ବହୁତ। କାନ୍ଦିଲା ପରେ ମୁଁ ଏଇଠି ଜଗନ୍ନାଥଙ୍କୁ ଯେତେବେଳେ ଇଏ କଲି, ମୁଣ୍ଡିଆ ମାରିକିରି ଘରକୁ ଫେରୁଛି, ସେତେବେଳେ ମୋତେ ଆସିକି ଇଏ କହୁଛନ୍ତି ଭଲ ଡକ୍ଟର ଜଣେ ପଡ଼ିଛନ୍ତି, ସେ କହିଲେ ଭଲ କରିଦେବେ। ମୁଁ କହିଲି କେଉଁଠି? ନା ଏଠି ଆମର ଯେଉଁ କିମ୍ସ ହସ୍ପିଟାଲରେ ଜଣେ ପ୍ରଫେସର ଆସିଛନ୍ତି, ସିଏ ଭଲ ଇଏ କରିବେ। ସେଇଠୁ ମୋ ମନଟା ବହୁତ ଖୁସି ହେଇଗଲା। ମୁଁ କହିଲି ପ୍ରଭୁ ଯାହା ହଉ ତ କେଉଁ ତ ରାସ୍ତା ଦେଖେଇଲ ନା, ଭଲ ହୁଅନ୍ତୁ କି ମନ୍ଦ ହୁଅନ୍ତୁ ସେ ତ କଥା ଦୂର କଥା, ଏବେ ତ ବିପଦଟା ପଡ଼ିଛି, ସେ ବିପଦରୁ ତ ମୁଁ ଟିକେ ନାକୁ ଇଏ ପାଇବି। ସେଇଠୁ ଗଲୁ କିମ୍ସ ଗଲୁ, କିମ୍ସ ଡକ୍ଟର ମେଡ଼ିସିନ ଦେଲା ପରେ ପ୍ରାୟ 5 ବର୍ଷ ସେ ମେଡ଼ିସିନରେ ହିଁ ରହିଗଲେ, ଭଲ ଆସିଲା ତାଙ୍କର ଇଏ। ତାପରେ ଡାଇଲିସିସ୍ ହେଲା 5 ବର୍ଷ ପରେ, କିନ୍ତୁ ମିନିମମ୍ 10 15 ବର୍ଷ, 5 ବର୍ଷ ସେ ଡାଇଲିସିସ୍ରେ ରହିଲେ, 5 10 ବର୍ଷ ମେଡ଼ିସିନରେ ରହିଲେ, ତାପରେ ଚାଲିଗଲେ। କିନ୍ତୁ ମୋତେ ସେତିକି ଦୟା ଲାଗିଲା, ପ୍ରଭୁ ମୋ ପିଲା ଇଏ କଲା ବେଳକୁ ସିଏ ଯାହା ହଉ ସେତିକି ପର୍ଯ୍ୟନ୍ତ ରହିଯାଇଛନ୍ତି। ଏଇଟା ବହୁତ ବହୁତ ଜିନିଷ ଅଛି ପ୍ରଭୁ।
ପିଲାମାନେ ଡେଭଲପ୍ କରିବା ପର୍ଯ୍ୟନ୍ତ ସେ ଯେଉଁ ରହିଗଲେ, ସବୁଠୁ ଗୋଟେ ଭଲ କଥା ହେଲା ପିଲାମାନଙ୍କ ମନରେ ଗୋଟେ ଅବସୋସ ରହେ ଆମ ବାପା ନାହାନ୍ତି।
ନାହାନ୍ତି ବୋଲି। ମୋ ଝିଅ ବି ଇଞ୍ଜିନିୟରିଂ ତାର ସରିଲା, ଯେବେ ରେଜଲ୍ଟ ବାହାରିଲା ସେତିକିବେଳେ ସେ ଗଲେ। ଦୁଃଖ ଲାଗିଲା, ବହୁତ ଦୁଃଖ ଲାଗିଲା। ଦୁଃଖ ନିଶ୍ଚିନ୍ତ ହେବ, କିନ୍ତୁ ଯାହା ପିଲାଙ୍କୁ ମଣିଷ କରିଦେଇଛନ୍ତି ସେଇ ଗୋଟେ।
ପିଲାଙ୍କୁ ମଣିଷ କରିଦେଇଛନ୍ତି, ତାପରେ ରେଜଲ୍ଟ ଶୁଣିକି ଯାଇଛନ୍ତି ଯେ ମୋ ପିଲାଟି ମଣିଷ ହେଇଗଲା, ଯାହା ହଉ ପରିଶ୍ରମର ଫଳ ରହିଲା।
କାହିଁ କାନ୍ଦୁଛୁ, ବାବା ଏଇଠି ମୋ ପାଖରେ ଅଛନ୍ତି, ଆଉ ପ୍ରଭୁ ଜଗନ୍ନାଥ ହିଁ କୃପା କରିଛନ୍ତି, ମୋ ବାବା ପାଖରେ ଅଛନ୍ତି, ମୋର ସେଇଠି ଦେଖେ 99% ରେଜଲ୍ଟ ଆସିଛି। ଏଇଟା ମନଟା ଟିକେ ଖୁସି ଲାଗେ। ଦୁଃଖ ତ ବହୁତ ଅଛି, କିନ୍ତୁ ପ୍ରଭୁ ପ୍ରତି କ୍ଷେତ୍ରରେ ମୋତେ ଇଏ କରୁଛନ୍ତି, ମାନେ ଯେମିତି ମୋ ପଛେ ପଛେ ଅଛନ୍ତି ପ୍ରଭୁ, ପ୍ରତି କ୍ଷେତ୍ରରେ ମୋତେ ଇଏ କରୁଛନ୍ତି। ଭଗବାନ ଜଗନ୍ନାଥଙ୍କୁ ଛାଡ଼ିକି ତ ଆଉ ରହିବା ସମ୍ଭବ ନୁହେଁ। ମୋତେ ଯେତେ କଷ୍ଟ ହଉ, ଯାହା ବି ହଉ, ମୁଁ ଜଗନ୍ନାଥଙ୍କୁ ଯେମିତି ହେଲେ ଆସିବି, ଟିକେ ଦର୍ଶନ କରିବି। ଏଇ ପରିକ୍ରମା ଟିକେ ଦିନ ବେଳା ଆସୁଛି, ପରିକ୍ରମା ଟିକେ କରିଦିଏ, ଆଉ ରାତି ବେଳା ଜଗନ୍ନାଥଙ୍କୁ ଆସିକି ଦର୍ଶନ କରିଦେଇକିରି ଯାଏ।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହେଁ?
ପ୍ରଭୁ ଜଗନ୍ନାଥଙ୍କୁ ହିଁ ସମସ୍ତେ ଇଏ କରନ୍ତୁ, ଜଗନ୍ନାଥ ହିଁ ସବୁକିଛି ଆମର, ଆମ ପୃଥିବୀ ମାନେ ଭାରତର ଠାକୁର, ପୃଥିବୀର ଠାକୁର ଯେମିତି ସେଇ ଜଗନ୍ନାଥ ହିଁ ସବୁକିଛି, ଆଉ କେହି କିଛି ନାହାନ୍ତି। ଆଉ ଦେଖନ୍ତୁ ସମସ୍ତେ ହିଁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ ଦେଖେ ସବୁବେଳେ, ଯଦି ବା ଦେଖିପାରେନି ଦେଖେ ବେଳେବେଳେ। ଏବେ ମେନ୍ ସମୟ ନଥାଏ, ୟା ଟିକେ ମନ୍ଦିର ତ ପଳେଇ ଆସେ, ସେମିତି ଟିକେ କମ୍ ସମୟ ଦେଖେ।
ସେପଟେ ଏପଟେ ପ୍ରଭୁଙ୍କୁ ଦେଖିଲେ, ଘରକୁ ଗଲେ ପ୍ରଭୁଙ୍କୁ ସେମିତି ଟିଭି ଲଗେଇକି ଦେଖୁଥିବେ। ଆଉ ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା ନାଇଁ ମ, ଆଉ କାର୍ଯ୍ୟସୂଚୀ କୁଆଡ଼େ ହେଲେ ଜାଣିବା। ମହାପ୍ରଭୁଙ୍କର ଭୋଗ କଟା ହେଉଛି, ଆଳତି ହେଇନି, ଏମିତି କେମିତି ହେବ? ବର୍ତ୍ତମାନ ଆସନ୍ତୁ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭାବପୂର୍ଣ୍ଣ ଭକ୍ତିମୟ ସୁମଧୁର ସାବଲୀଳ ରସପୂର୍ଣ୍ଣ ଭଜନ। କାରଣ ମହାପ୍ରଭୁଙ୍କର ଆପରେ ଅଛି ଭୋଜନ, ମହାପ୍ରଭୁ ଭୋଜନ କରିବେ, ତେଣୁ ଆମେ ଭଜନ ଶୁଣିବା, ସେପଟେ ମହାପ୍ରଭୁ ଭୋଜନ କରିବେ, ତାପରେ ଆସିଯିବା କେଉଁଥିରେ ପୁନଃ ପ୍ରସାରଣ। ତେବେ ଏସବୁ ତ ଏମିତି ଜାରି ରହିବ, ଲାଗି ରହିବ। ଆପଣମାନେ ଦର୍ଶନ କରୁଥାନ୍ତୁ ମହାପ୍ରଭୁଙ୍କୁ। ଆଉ ବେଶ ଶୃଙ୍ଗାର ତ ମହାପ୍ରଭୁଙ୍କର ବଢ଼ିଲା ପରେ ଭୋଗ ମହାପ୍ରଭୁ ପାଇବେ, ପ୍ରସାଦ ମଧ୍ୟ ଫଳ ସବୁ କଟାଯାଉଛି, ଆପଣମାନେ ଦେଖୁଛନ୍ତି। ଏ ଅଧମ ଆପଣମାନଙ୍କ ପାଖରୁ ପ୍ରାତଃ ସମୟରେ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗେଇବାକୁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ସବୁବେଳେ ସତ କଥା କୁହନ୍ତୁ ଏବଂ ମନ ଦେଇ ପାଠ ପଢ଼ନ୍ତୁ, ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ, ସଦାବେଳେ ଚେଷ୍ଟା କରନ୍ତୁ ଆପଣମାନେ ସଦାବେଳେ ଜଣେ ଭଲ ମଣିଷ ହୁଅନ୍ତୁ। ମହାପ୍ରଭୁଙ୍କ ନାମ ନିଅନ୍ତୁ, ହାଇ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଡେରି କାହିଁ କରିବା, ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ କହି ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।